ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆମର ଇକୋନୋମିକ୍ ସର୍ଭେର ଯେଉଁ ସିରିଜ୍ ଚାଲିଥିଲା, ଯେଉଁଟାକି ଆମେ ଇକୋନୋମିକ୍ ସର୍ଭେର ଯାହା ବି ଚାପ୍ଟର ୱାଇଜ୍ ଆମେ ଜିଷ୍ଟ ଡିକ୍ଲେୟାର କରୁଥିଲେ, ସେଠି ଆମେ 9 ଚାପ୍ଟର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛେ ଏବଂ ଏହି ଭିଡ଼ିଓରେ ଆମେ ଚାପ୍ଟର 10ରୁ ଆରମ୍ଭ କରିକି ଚାପ୍ଟର 15 ପର୍ଯ୍ୟନ୍ତ ଯାହା ଅଛି କମ୍ପ୍ଲିଟ୍ ଆମେ ଗୋଟେ ଭିଡ଼ିଓରେ ଦେଖିନେବା। ସୋ ବର୍ତ୍ତମାନ ଚାପ୍ଟର 10କୁ ଡିସ୍କସ୍ କରିବା। ସୋ ଏହି ଚାପ୍ଟର 10ରେ ଆମର ପ୍ରଥମେ ଟପିକ୍ ଅଛି ଏନଭାଇରନମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜକୁ ନେଇକି। ସୋ ଏହି ଟପିକ୍ରେ ଓଭରାଲି ଲାଷ୍ଟ ଇୟର୍ କେମିତି କ'ଣ ଆମେ ରିନ୍ୟୁଏବଲ୍ ଏନର୍ଜିକୁ ନେଇକି, କ୍ଲାଇମେଟ୍ ଚେଞ୍ଜକୁ ନେଇକି କାମ କରିଛେ ଏବଂ ତା ସହିତ ଗୋଟେ ସୋଲାର ପାୱାର, ରିନ୍ୟୁଏବଲ୍ ଏନର୍ଜିର କ'ଣ କ'ଣ ଚ୍ୟାଲେଞ୍ଜ ଅଛି, ସେଇ ଚ୍ୟାଲେଞ୍ଜକୁ କଟ୍ କରିବା ପାଇଁ ଭାରତ ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି, ସେଗୁଡ଼ାକୁ ନେଇକି ଆମେ ଦେଖିବା। ସୋ ପ୍ରଥମେ ଯଦି ଦେଖିବା renewable energy, renewable energy means ନବୀକରଣ ଯୋଗ୍ୟ, ଯାହାକୁ ଆମେ ବାରମ୍ବାର ୟୁଜ୍ କରିପାରିବା। ସୋ ସେଇ ରିନ୍ୟୁଏବଲ୍ ଏନର୍ଜିରେ ଆମେ ଯେତେବେଳେ ଏନର୍ଜି ପ୍ରଡ୍ୟୁସ୍ କରୁଛେ ଆମ ଦେଶ ପାଇଁ, ମୋଷ୍ଟଲି ସୋଲାର ପାୱାର ହଉ କିମ୍ବା ୱିଣ୍ଡ ପାୱାର ହଉ, ଆମକୁ ଚ୍ୟାଲେଞ୍ଜ କ'ଣ ଫିଲ୍ ହେଉଛି ସେଇଟା ଲେଖାଯାଇଛି। ସୋ ଯଦି ଆମେ 1 ଗିଗାୱାଟ୍ ସୋଲାର ପାୱାରକୁ ଯଦି ଆମେ ପ୍ରଡକ୍ସନ୍ କରିବା, ଦେନ୍ ସେଠି ମେଟେରିଆଲ୍ସର କ'ଣ ରିକ୍ୱାରମେଣ୍ଟ ପଡ଼ୁଛି? ସିଲଭର ଦରକାର, ପଲି ସିଲିକନ୍ ଦରକାର, ଆଲୁମିନିୟମ ଦରକାର। ଯଦି ଆମେ ୱିଣ୍ଡ ପାୱାର ଦେଖିବା, ୱିଣ୍ଡ ପାୱାର ପ୍ରଡକ୍ସନରେ କପର ଦରକାର ତିଆରି କରିବା ପାଇଁ, ତା ସହିତ ଟୋଟାଲ ମେଟେରିଆଲ ଅଲଗା ଅଲଗା ମେଟେରିଆଲ ବି ଦରକାର। ତା ସହିତ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରିକ୍ୱାରମେଣ୍ଟସ୍ ମଧ୍ୟ ରହୁଛି। ସୋ ପର୍ଟିକୁଲାରଲି ରିନ୍ୟୁଏବଲ୍ ଏନର୍ଜିରେ ଯେତେବେଳେ ଆମେ ସୋଲାର ପାୱାର ଏବଂ ୱିଣ୍ଡ ପାୱାରକୁ ଦେଖୁଛୁ, ସେଠି ମେଟେରିଆଲ ସହିତ ମାଇନିଂ କେମିତି କରିବା, ଲାଇକ୍ ସିଲଭର ହଉ, ଆଲୁମିନିୟମ ହଉ, ଏଗୁଡ଼ାକୁ ନେଇକି ଏବଂ କେମିତି ଏନର୍ଜି ପ୍ରଡ୍ୟୁସ୍ ହେଲା ପରେ କେମିତି ତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଏସବୁ ଗୁଡ଼ାକୁ ନେଇକି ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ ହେଉଛି। ତ ଏହି କଣ୍ଟେକ୍ସଟରେ ଭାରତ ସରକାର କ'ଣ କଲେ ନା ଇକୋନୋମିକ୍ ସର୍ଭେ ମାଧ୍ୟମରେ ଗୋଟେ ଅଲ୍ଟରନେଟିଭ୍, ଗୋଟେ ସେଫ୍ ଅଲ୍ଟରନେଟିଭ୍ ମଧ୍ୟ ଚିନ୍ତା କରିଛନ୍ତି, ଯେଉଁଟାକି ନ୍ୟୁକ୍ଲିୟର ଏନର୍ଜିକୁ ନେଇକି ପ୍ରାୟୋରିଟି ଦିଆଯାଉଛି। ସୋ କ'ଣ ପାଇଁ ନ୍ୟୁକ୍ଲିୟର ଏନର୍ଜି? କମ୍ପାରିଜନ୍ ଯଦି କରିବା ଅନ୍ୟାନ୍ୟ ରିନ୍ୟୁଏବଲ୍ ଏନର୍ଜି କମ୍ପାରିଜନ୍ରେ, ନ୍ୟୁକ୍ଲିୟର ଏନର୍ଜିରେ 24/7 clean power ଆପଣଙ୍କୁ ମିଳିବ, ଯେଉଁଟାକି ଲୋ କାର୍ବନ କଣ୍ଟେଣ୍ଟ ବି ରହିବ, କୌଣସି ପ୍ରକାର ଇଣ୍ଟରମିଟେଣ୍ଟ ଏନର୍ଜି ସିକ୍ୟୁରିଟି ରହିବ ନାହିଁ, ମିନ୍ସ 24 ଘଣ୍ଟା ଆପଣଙ୍କୁ ମିଳିବ ମିନ୍ସ ଇଲେକ୍ଟ୍ରିସିଟି। ଦେନ୍ ତା ସହିତ ସପୋର୍ଟ ହେଭି ଇଣ୍ଡଷ୍ଟ୍ରି, ମିନ୍ସ ଆପଣ ଯେଉଁ ହେଭି ଇଣ୍ଡଷ୍ଟ୍ରିରେ ଯେଉଁ ଏନର୍ଜି ରିକ୍ୱାରମେଣ୍ଟ ରହୁଛି, ତାକୁ ଆମେ ନ୍ୟୁକ୍ଲିୟର ଏନର୍ଜି ମାଧ୍ୟମରେ କମ୍ପ୍ଲିଟଲି ତାକୁ ଏକୋମୋଡେଟ୍ କରିପାରିବା। ତା ସହିତ ଆମେ ଯେଉଁ ଟେକ୍ନୋଲୋଜିକୁ ନେଇକି, ମୋବିଲିଟିକୁ ନେଇକି ଯେଉଁ ଗାଡ଼ି ତିଆରି କରୁଛେ ହାଇଡ୍ରୋଜେନ୍ ବେସ୍ଡ ଫ୍ୟୁଲ୍, ସୋ ସେଇ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ଯେତେବେଳେ ହେବ, ସେ କମ୍ପ୍ଲିଟଲି କମ୍ପ୍ଲିମେଣ୍ଟ କରିବ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମକୁ। ସେଠି ଫ୍ୟୁଲ୍ ମଧ୍ୟ ଆମେ ହିସାବରେ ୟୁଜ୍ କରିପାରିବା, ଇଣ୍ଡଷ୍ଟ୍ରିରେ ମଧ୍ୟ ୟୁଜ୍ କରିବା। ସୋ ନ୍ୟୁକ୍ଲିୟର ଏନର୍ଜି ଆମ ପାଇଁ ଗୋଟେ ପ୍ରକାର ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରାଇବ। ତ ଏହି କଣ୍ଟେକ୍ସଟରେ ଯେତେବେଳେ ଆପଣ ଦେଖିଥିବେ, ଏଇ ବର୍ଷର ଓପିଏସ୍ସିର ମେନ୍ସରେ ଶାନ୍ତି ଆକ୍ଟ ବିଷୟରେ ପଚାରିଥିଲା। ସୋ କୋଉଠି ନା କୋଉଠି ଏଇ ଟପିକ୍ ଗୁଡ଼ାକ ଆମର ଓପିଏସ୍ସି ପ୍ରିଲିମ୍ସ ହଉ, ମେନ୍ସ ହଉ, ଏଗୁଡ଼ାକ ଫ୍ୟାକ୍ଟରୁ ଆରମ୍ଭ କରିକି ଆପଣଙ୍କର ମେନ୍ସର ଆନ୍ସର ରାଇଟିଂରେ ବହୁତ ୟୁଜଫୁଲ୍ ହେବ। ସୋ ପ୍ରଥମେ ଦେଖିବା, ଭାରତ ସରକାରଙ୍କ ଦ୍ୱାରା ଗୋଟେ ନ୍ୟାସନାଲ ନ୍ୟୁକ୍ଲିୟର ଏନର୍ଜି ମିଶନକୁ ଅଣାଯାଇଥିଲା 2025-26ରେ, ଯେଉଁଟାକି 20,000 କ୍ରୋର୍ ଆଲୋକେଟ୍ କରାଯାଇଛି ୟୁନିୟନ ବଜେଟ୍ 2025-26ରେ। ଏଠି କ'ଣ କରାଯିବ ନା ସ୍ମଲ୍ ମଡ୍ୟୁଲର ରିଆକ୍ଟର କ୍ରିଏଟ୍ କରାଯିବ ଥ୍ରୁ ଆଉଟ୍ ଇଣ୍ଡିଆରେ, ପାଞ୍ଚଟା ଜାଗାରେ ଇଣ୍ଡିଜିନିୟସଲି ଡିଜାଇନ୍ କରାଯିବ। କମ୍ପାରିଟିଭଲି ଦେଖିବା, ଆମେ ଯଦି ବଡ଼ ମଡ୍ୟୁଲର ରିଆକ୍ଟର କ୍ରିଏଟ୍ କରାଇବା, ଦେନ୍ ତା ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର କଷ୍ଟ, ତା ସହିତ ତାର ଯାହା ବି ବନେଇବା ପାଇଁ ଟାଇମ୍ ଲାଇନ୍, ସେଗୁଡ଼ାକ ସବୁ ଆମକୁ ଜଲ୍ଦି ଆମେ କମ୍ପ୍ଲିଟ୍ କରିପାରିବା ନାହିଁ। ଯଦି ଆମେ ଛୋଟ ଛୋଟ ମଡ୍ୟୁଲର ବନେଇକି ସେଠୁ ଯଦି ଆମେ ପ୍ରଡକ୍ସନ୍ କରିପାରିବା, ଦେନ୍ ଆମ ପାଇଁ ଏଇଟା ଜଲ୍ଦି ଫୁଲଫିଲ୍ ହେବ ଆମର ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ। ସୋ ଏହି ଟାର୍ଗେଟକୁ ଆମକୁ ଯେଉଁ ପାଞ୍ଚଟା SMR ଅଛି, ମିନ୍ସ ସ୍ମଲ୍ ମଡ୍ୟୁଲର ରିଆକ୍ଟର ଅଛି, 2033 ସୁଦ୍ଧା ଅପରେସନାଲରେ ଆଣିବାକୁ ପଡ଼ିବ, ଯେଉଁଟାକି ଗୋଟେ ଏନର୍ଜି ସିକ୍ୟୁରିଟି ସହିତ କ୍ଲିନ୍ ପାୱାର ଉପରେ ଫୋକସ୍ କରୁଛି। ଏଠି ଟାର୍ଗେଟ ରଖାଯାଇଛି 2047 ସୁଦ୍ଧା 100 ଗିଗାୱାଟ୍ ଏନର୍ଜି ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଫ୍ରମ୍ ନ୍ୟୁକ୍ଲିୟର ଏନର୍ଜିରୁ। ସୋ ଏଇଟା ହେଉଛି ନ୍ୟାସନାଲ ନ୍ୟୁକ୍ଲିୟର ଏନର୍ଜି ମିଶନ ବିଷୟରେ। ଏଇଟାକୁ ଆପଣ ପ୍ରିଲିମ୍ସରେ ଏବଂ ମେନ୍ସରେ ଦୁଇଟା ଜାଗାରେ ୟୁଜ୍ କରିପାରିବେ। ତା ସହିତ ଦେଖିବେ, 2025ରେ ଶାନ୍ତି ଆକ୍ଟ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ନ୍ୟୁକ୍ଲିୟର ଏନର୍ଜିରେ ଆମେ ପ୍ରାଇଭେଟ ଏବଂ ଷ୍ଟେଟ୍ର ପାର୍ଟିସିପେସନକୁ ଏନେବଲ୍ କରାଇଲେ। ତା ସହିତ ଏଠି ଗୋଟେ ଗ୍ରେଡେଡ୍ ଲାଏବିଲିଟି ଫ୍ରେମୱାର୍କ ରହିଲା, ଯେଉଁଟାକି ବିଭିନ୍ନ ପ୍ରକାର ଗ୍ରେଡ୍, ମିନ୍ସ ବିଭିନ୍ନ ପ୍ରକାର ଲେଭେଲ୍ କ୍ରିଏଟ୍ କରାଯାଇଛି। ସେଇ ଲେଭେଲରେ ଭିକ୍ଟିମ୍ କମ୍ପେନସେସନରୁ ଆରମ୍ଭ କରିକି କାହାର କ'ଣ ଦାୟିତ୍ୱ ରହିବ, ଯେତେବେଳେ ପ୍ରାଇଭେଟ ସହିତ ଷ୍ଟେଟ୍ର ପାର୍ଟିସିପେସନ ହେଇକି ବିଭିନ୍ନ ପ୍ରକାର ନ୍ୟୁକ୍ଲିୟର ଏନର୍ଜିରେ କ୍ରିଏଟ୍ କରାଯିବ, ସେଠି ବିଭିନ୍ନ ପ୍ରକାର ଗ୍ରେଡ୍ ବେସିସ୍ରେ ଲାଇବିଲିଟି ଡିସାଇଡ୍ କରାଯାଇଛି, ଯାହାକୁ ନେଇକି ବହୁତ ମିନ୍ସ ଆଗକୁ ଚର୍ଚ୍ଚା ହେଇଥିଲା। ଏହି ସବୁ ଶାନ୍ତି ଆକ୍ଟ ଆସିବା ପରେ ଏଠି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବୁଷ୍ଟ ବି ଦେଇପାରିବା, ତା ସହିତ R&D ସହିତ ଇନୋଭେସନ୍ ପାଇଁ ମଧ୍ୟ ଆମେ କାମ କରିପାରୁଛେ। ସୋ ଏହି ଶାନ୍ତି ଆକ୍ଟକୁ ମଧ୍ୟ ଆପଣ ଭଲସେ ପଢ଼ିଥିବେ, ଏକ୍ଜାମ୍ ପର୍ସପେକ୍ଟିଭରେ ଏଗେନ୍ ପଚାରିବାର ଚାନ୍ସ ରହିଛି। ସୋ ଏଠି ଆମେ ଓଭରାଲି ନ୍ୟୁକ୍ଲିୟର ଏନର୍ଜି ବିଷୟରେ ଦେଖିଲେ। ତା ସହିତ ଯଦି ଦେଖିବା, ଭାରତ ସରକାରଙ୍କର ଏନର୍ଜି ଷ୍ଟୋରେଜ ରିକ୍ୱାରମେଣ୍ଟ ଏବଂ ପଲିସି ମାଧ୍ୟମରେ ପୁସ୍ ଦେଉଛନ୍ତି, ଯେଉଁଟାକି ଆମେ କେମିତି ଯାହା ବି କିଛି ଏନର୍ଜି ପ୍ରଡ୍ୟୁସ୍ କରିବା, ତାକୁ କେମିତି ଏନର୍ଜି ଷ୍ଟୋର ହିସାବ କରିପାରିବା। ଯେମିତି ଗୋଟେ ଇଣ୍ଡିଆ will require 411 ଗିଗାୱାଟ୍ର ଏନର୍ଜି store କରିବା ପାଇଁ 2031-32 ସୁଦ୍ଧା ଆମକୁ କାମ କରିବାକୁ ପଡ଼ିବ। ଏବଂ energy storage means energy produce ତ କରାଇଦେବା ରିନ୍ୟୁଏବଲ୍ରୁ, ବଟ୍ ତାକୁ ଯଦି ଆମେ ପ୍ରପର ଷ୍ଟୋରେଜ୍ କରିପାରିବାନି, ଦେନ୍ ପିକ୍ ମ୍ୟାନେଜମେଣ୍ଟ କରିହେବନି। ସବୁବେଳେ ଲଙ୍ଗ ଟର୍ମ ରିସୋର୍ସକୁ ଆମେ କମ୍ପ୍ଲିଟଲି ସପ୍ଲାଇରେ ଆମେ ନେଇପାରିବା ନାହିଁ। ତ କେଉଁଠି ନା କେଉଁଠି ଆମକୁ ଏନର୍ଜି ଷ୍ଟୋରେଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହା ମଧ୍ୟ ଭାରତ ସରକାରଙ୍କର ଭ୍ୟୁ। ସୋ ଏଠି ପଲିସି ଉପରେ ଚେଞ୍ଜ କରିବାକୁ ପଡ଼ିବ ଆମକୁ, ନ୍ୟାସନାଲ୍ ଫ୍ରେମୱାର୍କ ବନେଇବାକୁ ପଡ଼ିବ, ବିଭିନ୍ନ ପ୍ରକାର ଇଲେକ୍ଟ୍ରିସିଟି ରୁଲ୍ସରେ ଚେଞ୍ଜ ଆଣିବାକୁ ପଡ଼ିବ। ତା ସହିତ ଆମକୁ ମାର୍କେଟ ଏନେବଲରେ ଡିଫରେଣ୍ଟ ଷ୍ଟେଟ୍ ମଧ୍ୟରେ କେମିତି ଟ୍ରାନ୍ସମିସନ୍ ହେଇପାରିବ, କେମିତି ଷ୍ଟୋରେଜ୍ କ୍ରିଏଟ୍ କରିବା, PLI ସ୍କିମ୍ସରେ ସେମାନଙ୍କୁ କେମିତି ମ୍ୟାନୁଫ୍ୟାକ୍ଚରିଂ କରିକି ଷ୍ଟୋରେଜ୍ କ୍ରିଏଟ୍ କରିବା, ତାକୁ ନେଇକି ଗୋଟେ ଓଭରାଲି ଭାରତ ସରକାରଙ୍କ ଦ୍ୱାରା ପ୍ଲାନ୍ କରାଯାଇଛି ଯେ ଆଗକୁ ମଧ୍ୟ ଏନର୍ଜି ଷ୍ଟୋରେଜ୍ ଉପରେ ଧ୍ୟାନ ଦିଆଯିବ। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ସୋଲାର ପାୱାର ଏବଂ ୱିଣ୍ଡ ପାୱାର ସହିତ ନ୍ୟୁକ୍ଲିୟର ପାୱାରକୁ ନେଇକି ଏନର୍ଜି ଷ୍ଟୋରେଜର କ'ଣ କ'ଣ ରହିଛି, ତାକୁ ଡିସ୍କସ୍ କଲେ। ଦେନ୍ ଦେଖିବା, ଆମେ ଯେହେତୁ ଏନଭାୟରମେଣ୍ଟ ବିଷୟରେ କଥା ହେଉଛେ, ଏସବୁ ଗୁଡ଼ା କ'ଣ ପାଇଁ କଥା ହେଉଥିଲେ? ଅଲ୍ଟିମେଟଲି ଆମକୁ ସଷ୍ଟେନେବଲ୍ ଏନର୍ଜି କ୍ରିଏଟ୍ କରିବାକୁ ପଡ଼ିବ, କ୍ଲାଇମେଟ୍ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଛି। ତ ସେହି କଣ୍ଟେକ୍ସଟରେ ଏନଭାୟରମେଣ୍ଟାଲ ଗଭର୍ଣ୍ଣାନ୍ସରେ ସରକାରଙ୍କର କ'ଣ କ'ଣ ରିଫର୍ମସ୍ ରହିଛି, ଦେଖନ୍ତୁ। ଏଇ ଟପିକ୍ ଗୁଡ଼ାକ ଆପଣଙ୍କର ପ୍ରିଲିମ୍ସରେ ୟୁଜ୍ କରିବେ। ଏଠି ଆପଣଙ୍କୁ ମାନେ ଲାଇକ୍ କମ୍ପ୍ଲିଟଲି ସେଟେଲ୍ଡ ୱେରେ ଇକୋନୋମିକ୍ ସର୍ଭେ ଆପଣଙ୍କର OPSC ମେନ୍ସର ଟପିକ୍ ପାଇଁ ଏଠି ଆପଣଙ୍କୁ ପଏଣ୍ଟସ୍ ବି ଦେଇଦେଲା, ଯେଉଁଟାକି ଆପଣ ଯେତେବେଳେ ଏନଭାୟରମେଣ୍ଟ ଗଭର୍ଣ୍ଣାନ୍ସ ରିଲେଟେଡ୍ କିଛି ଲେଖିବେ, କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ କିଛି ଲେଖିବେ, ଡେଫିନେଟଲି ଆପଣଙ୍କୁ ଏଇଟା ପଏଣ୍ଟ ୱାଇଜ୍ ଆପଣଙ୍କୁ ନୋଟ୍ସ ମିଳିଗଲା, ଭ୍ୟାଲ୍ୟୁ ଆଡିସନ୍ ନୋଟ୍ସ। ଏଠି ଆପଣ ଦେଖିଥିବେ ପରିବେଶ 3.0, ଏଠି ପୋର୍ଟାଲ ଗୋଟେ ବନାଯାଇଛି, ଯେଉଁଟାକି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଦିଆଯାଉଛି ଏବଂ ସିଙ୍ଗଲ ୱିଣ୍ଡୋରେ ଏନଭାୟରମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ାକ ଯାହା ବି ରହିଛି, ତାର ମିନ୍ସ କ୍ଲିୟରେନ୍ସ ମିଳିଯାଉଛି, କୌଣସି ବ୍ୟୁରୋକ୍ରେସିର ପାର୍ଟ ହେବାକୁ ପଡ଼ୁନି। ଦେନ୍ ନେସନ୍ ୱାଇଡ୍ ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ ମଧ୍ୟ କରାଗଲା, ଯେଉଁଟାକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ରହିବ ୱାଟର ଆଣ୍ଡ ଏବଂ ଏୟାର ଆକ୍ଟରେ କୌଣସି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେବା ପୂର୍ବରୁ। ତା ସହିତ ମାଇନିଂ ରେଗୁଲେସନକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଗଲା। କେଉଁ ଜାଗାରେ critical mining, strategic mining, atomic minerals ଯେଉଁ ଜାଗାରେ କରାଯିବ, ବିଭିନ୍ନ ପ୍ରକାର ରୁଲ୍ସ ରଖାଗଲା। ଥର୍ଡ ପାର୍ଟି ଏନଭାୟରମେଣ୍ଟାଲ ଅଡିଟ୍ ପାଇଁ ମଧ୍ୟ ଫେସିଲିଟି ରଖାଗଲା, ଯେଉଁଟାକି ଏନଭାୟରମେଣ୍ଟାଲ ଅଡିଟ୍ ରୁଲ୍ ଯେଉଁ ଆମର ଅଛି, ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ, ତାର ପାର୍ଟରେ ଏଇ ରୁଲ୍କୁ ଚେଞ୍ଜ କରାଗଲା, ଯେଉଁଟାକି ପ୍ରପର ୱେରେ ଚେଞ୍ଜ କରାଯିବ, ଅଡିଟ୍ କରାଯିବ। ତା ସହିତ ଗ୍ରେଡେଡ୍ ଇଣ୍ଡଷ୍ଟ୍ରିର କ୍ଲାସିଫିକେସନ୍ ବି କରାଗଲା, ଯେଉଁଟାକି ପ୍ରପର କମ୍ପ୍ଲାଏନ୍ସ ହେଇପାରିବ। ତା ସହିତ ଏହି ସବୁ ଏନଭାୟରମେଣ୍ଟର ପ୍ରମୋସନ୍ ପାଇଁ ଆମକୁ ଗୋଟେ ସର୍କ୍ୟୁଲାର ଇକୋନୋମିକୁ ପ୍ରମୋଟ୍ କରିବାକୁ ପଡ଼ିବ, ଯେଉଁଟାକି ସରକାର କରୁଛନ୍ତି ରେଡ୍ୟୁସ୍, ରିସାଇକେଲ, ରିୟୁଜ୍ର, ଯେଉଁଟାକି ଆମେ କମ୍ପ୍ଲିଟଲି ଏହି ଫ୍ରେମୱାର୍କରେ ୱେଷ୍ଟ ଟୁ କେମିତି ଏନର୍ଜି କ୍ରିଏଟ୍ କରାଇପାରିବା, ୱେଷ୍ଟ ଟୁ ଏନର୍ଜି କେମିତି ୟୁଜ୍ କରିପାରିବା, ତା ସହିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କେମିତି ୟୁଜ୍ କରିବା, ତାକୁ ନେଇକି ସରକାର ମଧ୍ୟ ପ୍ରମୋଟ୍ କରାଉଛନ୍ତି। ତା ସହିତ ଗୋଟେ ଜନବିଶ୍ୱାସ ଆକ୍ଟ ଅଣାଗଲା, ଯେଉଁଟାକି ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ରିଲେଟେଡ୍ ଯେତିକି ଆକ୍ଟିଭିଟି ହେଉଥିଲା, ତାକୁ ଡିକ୍ରିମିନାଲାଇଜ୍ କରାଗଲା। ବିଭିନ୍ନ ପ୍ରକାର ଆକ୍ଟରେ ବି ଚେଞ୍ଜ କରାଗଲା, Public Liability Insurance Act, Environmental Protection Act। ଆ ପୂର୍ବରୁ କ୍ରିମିନାଲାଇଜ୍ କରିକି ସେମାନଙ୍କୁ ପେନାଲାଇଜ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଡିକ୍ରିମିନାଲାଇଜ୍ କରାଗଲା, ସୋ that କି ଇଣ୍ଡଷ୍ଟ୍ରି ଯେତିକି ସବୁ ଅଛନ୍ତି, ସେମାନେ ମ୍ୟାନୁଫ୍ୟାକ୍ଚରିଂ କରିବା ସମୟରେ ଆଟଲିଷ୍ଟ ତାଙ୍କ ମନରେ ଗୋଟେ ଭୟ ନ ରହୁ। ତା ସହିତ ଗୋଟେ ଗ୍ରୀନ୍ ବେଲ୍ଟ ବନାଇବା ପାଇଁ ମଧ୍ୟ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଗୋଟେ ରେସନାଲାଇଜେସନର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପାର୍କ, ଇଣ୍ଡିଭିଜୁଆଲ ଇଣ୍ଡଷ୍ଟ୍ରି ଏଗୁଡ଼ାକ ସବୁ ବନେଇବେ, ମିନ୍ସ ଆଖପାଖ ଏରିଆରେ। ସୋ ଏହିପରି ଭାବରେ ଏନଭାୟରମେଣ୍ଟାଲର ଗଭର୍ଣ୍ଣାନ୍ସକୁ ନେଇକି ଭାରତ ସରକାରଙ୍କର ଏତିକି ସବୁ ଥିଲା। ଏଇଟାକୁ ଆପଣମାନେ ପଏଣ୍ଟ ହିସାବରେ ମନେ ରଖିବେ। ସୋ ଓଭରାଲି ଏନଭାୟରମେଣ୍ଟ ନେଇକି ଆମେ ଚାପ୍ଟର 10କୁ ପଢ଼ିଲେ। ଏବଂ ନେକ୍ସଟ ଯଦି ଦେଖିବା, ଚାପ୍ଟର 10 ଏଡିସନ୍ ଆଉ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଲାଇକ୍ ଏଠି କିଛି ମାଇଲଷ୍ଟୋନ୍ ହେଇଥିଲା ଇଣ୍ଡିଆର କ୍ଲାଇମେଟ୍ ଏବଂ ସଷ୍ଟେନେବଲ୍ ଫାଇନାନ୍ସ ଫ୍ରେମୱାର୍କକୁ। ଏଠି ଆପଣ ଦେଖନ୍ତୁ, BRSR ଅଛି, Business Responsibility and Sustainable Reporting। So ଏଠି କ'ଣ କରାଗଲା ନା ସେବି ତରଫରୁ ଏଇଟା ଷ୍ଟାର୍ଟ କରାଯାଇଥିଲା। ଏଇଟାକୁ ଆପଣ ମନେ ରଖିବେ, ପ୍ରିଲିମ୍ସ ପାଇଁ ଫ୍ୟାକ୍ଟ ହେଇଯିବ। BRSR, Business Responsibility and Sustainability Reporting। ଏଠି ଥ୍ରୁ ଆଉଟ୍ ଇଣ୍ଡିଆରେ ଯେତିକି ମୋଷ୍ଟ ଟପ୍ 1000ଟା ଲିଷ୍ଟେଡ୍ କମ୍ପାନିଜ୍ ଅଛନ୍ତି, ସେମାନେ କ'ଣ କରିବେ ନା ମ୍ୟାଣ୍ଡେଟରୀ ବେସିସ୍ରେ, ବାଧ୍ୟତାମୂଳକ ନିଜର ରେସ୍ପନ୍ସିବିଲିଟି ସହିତ ସେମାନେ କ'ଣ କ'ଣ ଭଲ କାମ କରିଛନ୍ତି ଟୁୱାର୍ଡସ୍ ଏନଭାୟରମେଣ୍ଟକୁ। ଓନ୍ଲି ପ୍ରଫିଟ୍ ଓରିଏଣ୍ଟେଡ୍ ହେଲେ ହେବନି। ସେମାନେ ଗୋଟେ ESG framework ବେସିସ୍ରେ ସେମାନେ କ'ଣ କରିବେ, ଏନଭାୟରମେଣ୍ଟ ପାଇଁ, ସୋସିଆଲ ପାଇଁ ଏବଂ ଗଭର୍ଣ୍ଣାନ୍ସ ପାଇଁ ସେମାନଙ୍କର କ'ଣ ଦାୟିତ୍ୱ ରହିଛି, ସେମାନେ କେତେ କ'ଣ କାମ କରିଛନ୍ତି, ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ, ଏଗୁଡ଼ାକୁ ନେଇକି ସେ ଗୋଟେ ପ୍ରପର ରିପୋର୍ଟିଂ କରିବେ ଏବଂ ଏହି ରିପୋର୍ଟିଂଟାକୁ ବାଧ୍ୟ କରାଯାଇଥିଲା BRSR ର ରିପୋର୍ଟିଂ କହିକି। ଏଇଟା ମଧ୍ୟ ଓଭରାଲି ଆମେ ଗୋଟେ ଇଣ୍ଡଷ୍ଟ୍ରିମାନଙ୍କୁ ଫ୍ରମ୍ କ୍ଲାଇମେଟ୍ ଆଙ୍ଗେଲରୁ ଆମେ ରିପୋର୍ଟିଂ ଷ୍ଟ୍ରକ୍ଚରରେ ଆଣିପାରିଲେ। ଏହିପରି ଭାବେ ଆମେ କ'ଣ କଲେ ନା, ଯେଉଁ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଅଛି, ଯେତିକି ସବୁ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଅଛି, ଆମେ ତାକୁ ଇଣ୍ଟରନ୍ୟାସନାଲରୁ ଆମେ ଫଲୋ କଲେ ନ୍ୟାସନାଲରେ। ଇଣ୍ଟରନ୍ୟାସନାଲରେ ଯାହା ଡିସ୍କସନ୍ ହେଉଥିଲା କ୍ଲାଇମେଟ୍ ଚେଞ୍ଜକୁ ନେଇକି, ନ୍ୟାସନାଲରେ ଫଲୋ କଲେ। ବର୍ତ୍ତମାନ ନ୍ୟାସନାଲ ଲେଭେଲରେ ଯାହା ବି କିଛି ପ୍ଲାନିଂ ହେଇଛି, ମିଶନ ଅଛି, ତାକୁ ଆମେ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଇଣ୍ଟିଗ୍ରେଟ୍ କଲେ। 2010ରୁ 15 ସୁଦ୍ଧା ବି କରୁଥିଲେ, ବର୍ତ୍ତମାନ ବି କଲେ 20 ପରଠୁ ମଧ୍ୟ। ଆମକୁ ଆଡପ୍ସନ୍ ଲେଡ୍ ଡେଭଲପମେଣ୍ଟ ଆପ୍ରୋଚ୍ କରିବାକୁ ପଡ଼ିବ। ଇଭେନ୍ ଷ୍ଟେଟ୍ ପରବର୍ତ୍ତୀ ସମୟରେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ କ୍ଲାଇମେଟ୍ ରିସ୍କ ମଧ୍ୟ ଆନାଲିସିସ୍ କଲେ। ତାକୁ ନେଇକି ଆମେ କ'ଣ କଲେ? ବିଭିନ୍ନ ପ୍ରକାର ପ୍ଲାନିଂ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆମେ ଇଣ୍ଟିଗ୍ରେଟ୍ କଲେ। କେମିତି ଆମେ କ୍ଲାଇମେଟ୍କୁ ଆଗକୁ ଗୋଟେ ଫ୍ୟାକ୍ଟର ମାନିକି ଆମକୁ ଇମ୍ପ୍ରୁଭମେଣ୍ଟ କାମ କରିବାକୁ ପଡ଼ିବ। ତାକୁ ନେଇକି ବିଭିନ୍ନ ପ୍ରକାର ସ୍କିମ୍ସ ବି ଆଣିଲେ। ଲୋକମାନଙ୍କୁ ସାଥିରେ ନେଇକି ଗୋଟେ ଆଗକୁ ବଢ଼ିଲେ ଯେ କମ୍ୟୁନିଟି ମାନଙ୍କର ଏଙ୍ଗେଜମେଣ୍ଟ ରହିବ, ଲୋକାଲ ଇନଷ୍ଟିଟ୍ୟୁସନର ଏଙ୍ଗେଜମେଣ୍ଟ ରହିବ, ତା ସହିତ ଗୋଟେ ମନିଟରିଂ ସହିତ ଆଉଟକମ୍ ବେସ୍ଡ ଆମେ କାମ କରିବାକୁ ଲାଗିଲେ। ସୋ ଏହିପରି ଭାବରେ ଆମେ ବିଭିନ୍ନ ଷ୍ଟେଟ୍ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ମଧ୍ୟ କ୍ଲାଇମେଟ୍ ଚେଞ୍ଜ ଅନୁସାରେ ଗଭର୍ଣ୍ଣାନ୍ସରେ କାମ କଲେ। ସୋ ଓଭରାଲି ଏହି ଟପିକ୍ରେ ଚାପ୍ଟର 10ରେ ଏତିକି ହିଁ ଥିଲା କ୍ଲାଇମେଟ୍ ଏବଂ ଏନଭାୟରମେଣ୍ଟକୁ ନେଇକି। ଦେନ୍ ନେକ୍ସଟ ପଢ଼ିବା ଚାପ୍ଟର 11। ଚାପ୍ଟର 11ରେ ଏଜୁକେସନ୍ ଏବଂ ହେଲ୍ଥକୁ ନେଇକି ଦିଆଯାଇଛି ଏବଂ କେମିତି କ'ଣ ଭାରତ ସରକାରଙ୍କର ଟାର୍ଗେଟ୍ ରହିଛି ଏବଂ ଏଠି ବିଭିନ୍ନ ପ୍ରକାର ସ୍କିମ୍ସ ବିଷୟରେ ଦେଇଛି। ଏହି ସ୍କିମ୍କୁ ଆପଣମାନେ କମ୍ପ୍ଲିଟଲି ପଢ଼ିବେ ଯେତେବେଳେ ଆପଣ ରିଭାଇଜ୍ କରିବେ। ତା ସହିତ ଏହି ଟପିକ୍ ଗୁଡ଼ାକ ଯେଉଁ ଦେଇଛି, ମିନ୍ସ ଇନକ୍ଲୁସିଭିଟିକୁ ନେଇକି କ'ଣ ସ୍କିମ୍ସ ଅଛି, କ'ଣ କ'ଣ ଭାରତ ସରକାରଙ୍କ ଦ୍ୱାରା କରାଯାଇଛି, ଏ ଯାକକୁ ଆପଣ ମେନ୍ସରେ ଆପଣ ୟୁଜ୍ କରିପାରିବେ। ସୋ ଚାଲନ୍ତୁ ପ୍ରଥମେ ଦେଖିବା ଏଜୁକେସନ୍ ପାଇଁ କ'ଣ କ'ଣ ଭାରତ ସରକାର କରିଛନ୍ତି। ସୋ ଦୁଇ ପ୍ରକାର ଏଜୁକେସନ୍, ଗୋଟେ ହେଉଛି ସ୍କୁଲ ଏଜୁକେସନ୍, ଆଉ ଗୋଟେ ହେଉଛି ହାୟର ଏଜୁକେସନ୍, ଯାହାକୁ ଆପଣ ୟୁନିଭର୍ସିଟି ଏଜୁକେସନ୍ ନାଁରେ ଜାଣନ୍ତି। ପ୍ରିଲିମ୍ସ ପାଇଁ ଫ୍ୟାକ୍ଟ ହେଉଛି, 2030 ସୁଦ୍ଧା ଭାରତ ସରକାରଙ୍କର ଗ୍ରସ୍ ଏନରୋଲମେଣ୍ଟ ରେସିଓର ଟାର୍ଗେଟ୍ ଅଛି 100% ଏବଂ ହାୟର ଏଜୁକେସନ୍ରେ 2035 ସୁଦ୍ଧା 50%ର ଟାର୍ଗେଟ୍ ରଖିଛନ୍ତି ଗ୍ରସ୍ ଏଜୁକେସନ୍ ମିନ୍ସ ଏନରୋଲମେଣ୍ଟ ରେସିଓରେ, ଯେଉଁଟାକି ପିଲାମାନେ ଆସିକି ଏନରୋଲ୍ କରିବେ। ସୋ ଏଠି ଯଦି ଦେଖିବା, gross enrolment ratio class first to class fifth ମଧ୍ୟରେ 90% ଅଛି ଆରାଉଣ୍ଡ, ଫିଫ୍ଥ ଟୁ ଏଇଥ୍ ପର୍ଯ୍ୟନ୍ତ ବି ଷ୍ଟିଲ୍ 90%, ଦେନ୍ କ୍ଲାସ୍ ନାଇନ୍ଥ ଟେନ୍ଥରେ 78% ହେଇଗଲା, ଦେନ୍ କ୍ଲାସ୍ 11th 12th ଆସିଲା ବେଳକୁ 58% ହେଉଛି। ମିନ୍ସ ଏଠୁ ହିଁ ଡାଉନ୍ ହେବାର ଲାଗିଲା। ସୋ ଏଇ ଡାଉନ୍ର ରିଜନ୍ସ କ'ଣ ଜାଣିବାକୁ ପଡ଼ିବ। ପୋଭର୍ଟି ଯୋଗୁଁ ହେଉଛି କି? ପିଲାମାନେ ଉତ୍ସାହିତ କାହିଁକି ହେଉନାହାନ୍ତି କ୍ଲାସ୍ 12th 11th ପଢ଼ିବା ପାଇଁ? ସ୍କିଲ୍ ଏଜୁକେସନ୍ ଦିଆଯାଉଛି କି ଆଫ୍ଟର 10th ପରେ, ସୋ that କି ସେମାନେ ନିଜର ଦାୟିତ୍ୱକୁ ସେମାନେ ଏଜ୍ ଏ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହିସାବରେ ଦେଖିପାରିବେ? ଏଠି ଆମକୁ ଏଇଟା ଧ୍ୟାନ ଦେବାକୁ ପଡ଼ିବ। ତା ସହିତ 2035 ସୁଦ୍ଧା ଆମକୁ 50% ଟାର୍ଗେଟ୍ ରଖିବାକୁ ପଡ଼ିବ ହାୟର ଏଜୁକେସନ୍ରେ। ଏଇଟାକୁ ମଧ୍ୟ ଆପଣ ଫ୍ୟାକ୍ଟରେ ୟୁଜ୍ କରିପାରିବେ। ଦେନ୍ ଗୋଟେ ଇନକ୍ଲୁସିଭିଟି ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଇକ୍ୱାଲ୍ ଏଜୁକେସନ୍ ସିଷ୍ଟମ୍ ଆଣିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହୋଷ୍ଟେଲ ସୁବିଧା କରାଯାଇଛି। 500 ହୋଷ୍ଟେଲ PM ଜନଜାତି ଆଦିବାସୀ ନ୍ୟାୟ ମହାଅଭିୟାନ ରେ କରାଯାଇଛି। ତାର ସହିତ କସ୍ତୁରବା ଗାନ୍ଧୀ ବାଲିକା ବିଦ୍ୟାଳୟ ମଧ୍ୟ ଏଠି କରାଯାଇଛି, ଯେଉଁଟାକି ମିନ୍ସ ଝିଅମାନଙ୍କୁ ପଢ଼ିବା ପାଇଁ ରଖାଯିବ। ତା ସହିତ ଆମର ଯେଉଁ ବିର୍ସା ମୁଣ୍ଡା ଥିଲେ, ତାଙ୍କର ସ୍ମୃତିରେ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିୟାନ ଏଇଟା ମଧ୍ୟ କରାଯାଇଥିଲା, ଯେଉଁଟାକି 692ଟା ହୋଷ୍ଟେଲ ସାଙ୍କସନ୍ କରାଯାଇଥିଲା। ସୋ ଏଠି ଗୋଟେ ଇନକ୍ଲୁସିଭିଟି ସହିତ ସେଡ୍ୟୁଲ୍ ଟ୍ରାଇବ୍ ଏବଂ ଅନ୍ୟାନ୍ୟ ଯେତିକି ଇକୋନୋମିକ୍ ୱିକର ସେକ୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହୋଷ୍ଟେଲ ଫ୍ୟାସିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ କରାଯାଉଛି। ତା ସହିତ ଦେଖିବା ଯଦି, ମଲ୍ଟିଲିଙ୍ଗୁଆଲିଜମ୍ ପାଇଁ AIକୁ ୟୁଜ୍ କରିକି ଗୋଟେ ଇଣ୍ଟରାକ୍ଟିଭ୍ ଇ କଣ୍ଟେଣ୍ଟ ବି କ୍ରିଏଟ୍ କରାଯାଉଛି, ଯେଉଁଟାକି ମଲ୍ଟିପୁଲ୍ ଲାଙ୍ଗୁଏଜରେ ରହିବ। ତା ସହିତ 22ଟା ଇଣ୍ଡିଆନ୍ ଲାଙ୍ଗୁଏଜରେ ଡିଜିଟାଲ ଷ୍ଟଡିରେ ଭାରତୀୟ ଭାଷା ପୁସ୍ତକ ସ୍କିମ୍ ମଧ୍ୟ ଆସିଛି। ଏଇଟା ମଧ୍ୟ ଆପଣଙ୍କୁ ସ୍କିମ୍ରେ ମନେ ରଖିବେ ଇନ୍ ଏଜୁକେସନ୍ ମାଧ୍ୟମରେ। ଦେନ୍ ତା ସହିତ ଦେଖନ୍ତୁ, ଏଠି ନିପୁଣ ଭାରତ ସ୍କିମ୍ ଅଛି। ନିପୁଣ ଭାରତ ସ୍କିମ୍ରେ ଗୋଟେ FLN system ରଖାଯାଇଛି, ୟୁନିଭର୍ସାଲ FLN, ଯେଉଁଟାକି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି। FLNର ମିନିଂ ହେଉଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଯେଉଁଟାକି ଯେଉଁ ଦେଖାଯାଉଛି 2024ରେ ଲାଙ୍ଗୁଏଜରେ 57% ଲୋକ ମିନ୍ସ ସେମାନେ ବର୍ତ୍ତମାନ ପଢ଼ି ପାରୁଛନ୍ତି। ମ୍ୟାଥମେଟିକ୍ସରେ 2024ରେ 65% ପିଲା ପଢ଼ି ପାରୁଛନ୍ତି। ଯଦି 2021ରେ କମ୍ପେୟାର କରିବା, ଏଇଟା 39%, 42% ଥିଲେ। ସୋ ଆମେ ଗୋଟେ କମ୍ପାରେଟିଭଲି ଗୋଟେ ଇମ୍ପ୍ରୁଭ୍ କରିବାକୁ ଯାଉଛେ ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମରେସିରେ, ଯେଉଁଟାକି ନିପୁଣ ଭାରତ ସ୍କିମ୍ର ଆମର ଅବଜେକ୍ଟିଭ ଥିଲା, ଆମେ ଧୀରେ ଧୀରେ ଫୁଲଫିଲ୍ କରୁଛେ। ତା ସହିତ ନ୍ୟାସନାଲ ଏଜୁକେସନ୍ ପ୍ଲାନ୍ ଅନୁସାରେ ଆମର ଯେଉଁ ଷ୍ଟ୍ରକ୍ଚର ଅଛି 5+3+3+4, 5334 ହିସାବରେ ମନେ ରଖନ୍ତୁ।
ତା ସହିତ କମ୍ପିଟେନ୍ସ ବେସ୍ଡ ଆସେସମେଣ୍ଟରେ ଗୋଟେ ପାରଖ ଆସିଥିଲା, ଏଇଟା ବି ଆପଣମାନେ ମନେ ରଖନ୍ତୁ। ଏବଂ ଷ୍ଟେଟ୍ର NCERT ବେସିସ୍ରେ ଷ୍ଟେଟ୍ ଲେଭେଲରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଯେଉଁ ସ୍କିମ୍ସ ଅଛି, State Council of Education Research and Training ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଏକାଡେମିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରୁଛନ୍ତି। ତା ସହିତ ରିସେଣ୍ଟଲି ଦେଖିବା, ଆପାର ID ବି କ୍ରିଏଟ୍ ହେଇଥିଲା, ଯେଉଁଟାକି କ'ଣ କରାଯିବ ନା ଗୋଟେ ଷ୍ଟୁଡେଣ୍ଟର ଥ୍ରୁ ଆଉଟ୍ ଏକ୍ରସ୍ ସ୍କୁଲରେ, ହାୟର ସ୍କୁଲରେ ସ୍କିଲ୍ ଏଜୁକେସନକୁ ନେଇକି ସେ ଆପାର ID ରହିବ। ସେଠି କମ୍ପ୍ଲିଟଲି ତାର ଇନଫର୍ମେସନ୍ ରହିବ, ସେ କେମିତି କ'ଣ ଲର୍ଣ୍ଣିଂ କରିଛି, କେମିତି ଆଗକୁ ତାର କେତେ ମାର୍କସ୍ ରହିଲା, କ'ଣ ସବୁ ଗୁଡ଼ାକ ସବୁ ସେ ଆପାର ID ଦ୍ୱାରା କମ୍ପ୍ଲିଟଲି ଟ୍ରାକ୍ କରିହେବ। ତା ସହିତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖିବେ, ବର୍ତ୍ତମାନ ହାୟର ଏଜୁକେସନରେ 100% FDIକୁ ଆଲାଉ କରାଯାଇଛି। ସୋ ଏହି ପ୍ରକାର ଯେଉଁ ଫ୍ୟାକ୍ଟ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏଜୁକେସନକୁ ନେଇକି କ'ଣ କ'ଣ ସ୍କିମ୍ସ ଅଣାଯାଇଛି ଏବଂ କ'ଣ କ'ଣ ଫେସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ଏଇଟାକୁ ଆପଣମାନେ ମେନ୍ସରେ ଡେଫିନେଟଲି ଲେଖିବେ। ଏଇଟା ଆପଣଙ୍କ ପାଇଁ ବହୁତ ଫାଇଦା ହେବ। ଦେନ୍ ଆମେ ଦେଖିବା ହେଲ୍ଥ କେୟାରକୁ ନେଇକି ଭାରତ ସରକାରଙ୍କର କ'ଣ ଷ୍ଟାଣ୍ଡ ରହିଛି। ଯଦି ଆମେ ଦେଖିବା, ଏଠି ଲାଇଫ୍ ଏକ୍ସପେକ୍ଟେନ୍ସି ବର୍ତ୍ତମାନ 70.3 ହେଇଯାଇଛି, 70 ବର୍ଷ ହେଇଯାଇଛି। ଯଦି କମ୍ପେୟାର କରିବା, 1976ରେ ଏଇଟା 49.7 ଥିଲା। ସୋ ଷ୍ଟିଲ୍ ଦେଖନ୍ତୁ କେଉଁ ମିନ୍ସ ରେଞ୍ଜରେ ଆମେ ଇମ୍ପ୍ରୁଭମେଣ୍ଟ କରାଉଛେ। ଯଦି କ୍ୟାଲୋରି ଇନଟେକ୍ ଦେଖିବା, ଦେନ୍ ଏଠି 2023-24 ସୁଦ୍ଧା ରୁରାଲ ଏରିଆରେ କିଲୋ କ୍ୟାଲୋରି ଯଦି ଦେଖିବା, 2212 ମିଳୁଛି ଗୋଟେ ବ୍ୟକ୍ତିଙ୍କୁ ଏବଂ ଅର୍ବାନ୍ ଏରିଆରେ 2240 ମିଳୁଛି। ମିନ୍ସ ଆମେ ଏଟାକୁ ମଧ୍ୟ ଗୋଟେ ଇମ୍ପ୍ରୁଭମେଣ୍ଟ ମାଲ ନ୍ୟୁଟ୍ରିସନ୍ କଣ୍ଟେକ୍ସଟରେ ଆମେ ଦେଖିପାରିବା। ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଦେଖିବା, ଯେଉଁଟାକି ପିଲାଙ୍କର ମୃତ୍ୟୁବରଣ ହେଉଛି, ସେଠି ବର୍ତ୍ତମାନ 37% ଡ୍ରପ୍ ହେଇଛି। ଏଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଏଇଟାକୁ ବି ଆପଣମାନେ ଫ୍ୟାକ୍ଟରେ ମନେ ରଖିପାରିବେ ଏବଂ ଆନ୍ସରରେ ଲେଖିପାରିବେ। ତା ସହିତ ଦେଖନ୍ତୁ, ଏଠି ଓବେସିଟି ପାଇଁ କ'ଣ କ'ଣ ଆୱାରନେସ୍ ଇନିସିଏଟିଭ୍ କରାଯାଉଛି ଏବଂ ହେଲ୍ଥ ପାଇଁ ଗୋଟେ ଟେକ୍ନୋଲୋଜି ମାଧ୍ୟମରେ କେମିତି କ'ଣ ଇନିସିଏଟିଭ୍ କରାଯାଇଛି, କମ୍ପ୍ଲିଟ୍ ଲିଷ୍ଟ ଅଛି। ମିନ୍ସ ଓବେସିଟି ପାଇଁ Eat Right campaign, oil consumption 10% ବଢ଼ାଇବା ପାଇଁ ସରକାରଙ୍କର ଗୋଟେ ପ୍ରୋଗ୍ରାମ ଅଛି। ଖେଲୋ ଇଣ୍ଡିଆ ଏବଂ ଫିଟ୍ ଇଣ୍ଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ସେଲିବ୍ରିଟି ପ୍ରମୋଟ୍ କରାଉଛନ୍ତି ମିନ୍ସ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। Then Stop Obesity Fight Obesity campaign। ଏହି ପଏଣ୍ଟ ଗୁଡ଼ାକୁ ଆପଣ ମେନ୍ସରେ ଡେଫିନେଟଲି ୟୁଜ୍ କରିବେ, ଯେତେବେଳେ ହେଲ୍ଥ ରିଲେଟେଡ୍ କିଛି ଜିନିଷ ଲେଖିବାକୁ ପଡ଼ିବ। ତା ସହିତ ଟେକ୍ନୋଲୋଜି ପାଇଁ ଦେଖିବେ, ଏମ୍ସ, ଦେନ୍ ବିଭିନ୍ନ ପ୍ରକାର ଏଆଇର ଇନିସିଏଟିଭ୍ ନିଆଯାଉଛି। ଇ ସଞ୍ଜୀବନୀ ପୋର୍ଟାଲ ହେଲା, AI based diabetic screening କରାଯାଉଛି, ୟୁୱିନ୍ ପୋର୍ଟାଲ ଅଛି। ସୋ ଏଇଟାକୁ ମଧ୍ୟ ଆପଣମାନେ ସେଇ ପଏଣ୍ଟ ହିସାବରେ ନୋଟ୍ ଡାଉନ୍ କରିନେବେ ନିଜର ନୋଟ୍ସରେ। ତା ସହିତ କ'ଣ ନା ମେଣ୍ଟାଲ ହେଲ୍ଥ ପାଇଁ, ଯେହେତୁ ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ଇସ୍ୟୁସ୍ ଆସୁଛି, ଷ୍ଟ୍ରେସ୍ ଆସୁଛି, ବି ଇଟ୍ ଆପଣ ଜବ୍ କରୁଛନ୍ତି କିମ୍ବା ଆପଣ ନିଜେ ପଢ଼ୁଛନ୍ତି, ତ ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ଆଜିର ଡେଟ୍ରେ ଏଇଟା ଗୋଟେ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ହେଇକି କ୍ରିଏଟ୍ ହେବ। ତ ଏଠି କେମିତି ସେଫ୍ ଇଣ୍ଟରନେଟ୍ ହେଇପାରିବ, ତାକୁ ନେଇକି ଗାଇଡ଼ଲାଇନ୍ସ ଦିଆଯାଉଛି ସ୍କୁଲରେ ଭାରତ ସରକାରଙ୍କର ଯେଉଁ ଇନିସିଏଟିଭ୍ରେ। ତା ସହିତ ଯଦି ଦେଖିବା, NCPCRର ଗାଇଡ଼ଲାଇନ୍ସ ରହୁଛି ସ୍କ୍ରିନ୍ ଟାଇମ୍କୁ ନେଇକି, କେମିତି ଅନଲାଇନ୍ ସେଫ୍ଟି ରହିବ ପିଲାମାନେ। ଦେନ୍ ଅନଲାଇନ୍ ଗେମିଂ ରେଗୁଲେସନ୍ସ ଆକ୍ଟ ବି ଆସିଲା, ଯେଉଁଟାକି ଗେମିଂ ପାଇଁ କେତେ ସମୟ ରହିବ, କ'ଣ ରହିବ, ତାକୁ ନେଇ କରାଯାଇଛି। 24/7 National Mental Health Helpline ପାଇଁ ଟେଲି ମାନସକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତା ସହିତ ନିମାନ୍ସ ଆଣ୍ଡ ସଟ୍ କ୍ଲିନିକ୍, ଏଗୁଡ଼ାକ ସବୁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ କରାଯାଇଛି ମେଣ୍ଟାଲ ହେଲ୍ଥ ପାଇଁ। ଠିକ୍ ଅଛି। ଯଦି ଦେଖିବା ଇନଫ୍ରାଷ୍ଟ୍ରକ୍ଚର ବେସିସ୍ରେ ହେଲ୍ଥରେ ଆରାଉଣ୍ଡ 42.78 କ୍ରୋରର ଆୟୁଷ୍ମାନ ଭାରତ କାର୍ଡ଼ ବି ଜେନେରେଟ୍ କରାଯାଇଛି। ଏଇଟା ମଧ୍ୟ ଆପଣମାନେ ଫ୍ୟାକ୍ଟରେ ଏଇଟାକୁ ମନେ ରଖିପାରିବେ। ଏବଂ ହ୍ୟୁମାନ୍ ରିସୋର୍ସରେ ନିୟରଲି 3.78 ଲାଖ ଯେଉଁ ହ୍ୟୁମାନ୍ ରିସୋର୍ସ ଅଛି, ଯେଉଁଟାକି ଷ୍ଟେଟ୍କୁ ପ୍ରୋଭାଇଡ଼ କରାଯାଇଛି। ଏଇ ଫ୍ୟାକ୍ଟ ଗୁଡ଼ାକୁ ଆପଣ ମନେ ରଖିଲେ ସୋ that କି ଆପଣ ମେନ୍ସରେ ଟପିକ୍ଟାକୁ ଆପଣ ୟୁଜ୍ କରିପାରିବେ। ସୋ ନେକ୍ସଟ ଚାପ୍ଟର ଦେଖିବା, ଚାପ୍ଟର 12, ଏମ୍ପ୍ଲୟମେଣ୍ଟ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ଏହି ଚାପ୍ଟରଟା ଅଛି। ସୋ ଏହି ଚାପ୍ଟର ମଧ୍ୟ ବହୁତ ଗୁଡ଼ିଏ ଫ୍ୟାକ୍ଟ ଅଛି, ଯେଉଁଟାକି ଆପଣଙ୍କର ମେନ୍ସ ଏବଂ ପ୍ରିଲିମ୍ସ ପାଇଁ ୟୁଜ୍ ହେଇପାରିବ। ସୋ ଓଭରାଲି ଦେଖାଯାଇଛି, ଏଠି ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ ଉପରେ ଅଛି। ଲେବର ଫୋର୍ସ ପାର୍ଟିସିପେସନ୍ର ରେଟ୍ର ମିନିଂ ହେଉଛି କେତିକି ୱାର୍କ ଏଜ୍ର ପପୁଲେସନ୍ସ ଅଛନ୍ତି, ଯାହାକି 15ରୁ 60 ଭିତରେ, ଯେଉଁମାନେ ଆକ୍ଟିଭଲି ଏମ୍ପ୍ଲୟମେଣ୍ଟ ଖୋଜୁଛନ୍ତି କିମ୍ବା କମ୍ପ୍ଲିଟଲି ଏମ୍ପ୍ଲୟମେଣ୍ଟ କରୁଛନ୍ତି, ମିନ୍ସ ସେମାନେ କାମ କରୁଛନ୍ତି କିମ୍ବା କାମକୁ ଖୋଜୁଛନ୍ତି, ସେମାନଙ୍କୁ କୁହାଯାଉଛି labour force participation rate. And ଯଦି ଦେଖିବା what is unemployment rate, କେତେ ପରସେଣ୍ଟ ଲୋକ ଯେଉଁ ୱାର୍କିଂ ଏଜ୍ ପପୁଲେସନ୍ର ଅଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାର କାମ ମିଳୁନାହିଁ। ତ ଯଦି ଦେଖିବା ଓଭରାଲି ଭାରତ ସରକାରଙ୍କର ଏହି ମାନେ ଏହି ଇକୋନୋମିକ୍ ସର୍ଭେ ମିନ୍ସ ଷ୍ଟେଟମେଣ୍ଟ ଅନୁସାରେ 5.4 ଅନଏମ୍ପ୍ଲୟମେଣ୍ଟ ରେଟ୍ ଚାଲୁଥିଲା, ଦେନ୍ ଧୀରେ ଧୀରେ 5.2 ଆସିଲା, ଦେନ୍ ନଭେମ୍ବର ଡିସେମ୍ବର ମାସରେ 4.7ରୁ 4.8 ହେଇଛି କହିକି ସେମାନେ ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ସେମାନେ ଇକୋନୋମିକ୍ ସର୍ଭେରେ ପ୍ରଡ୍ୟୁସ୍ କରିଛନ୍ତି। ତା ସହିତ ଇକୋନୋମିକ୍ ସର୍ଭେରେ ଲେଖାଯାଇଛି ଲେବର କୋଡ୍ ବିଷୟରେ, ଯେଉଁଟାକି ଆପଣମାନେ ଦେଖିଥିବେ 29ଟା ଲେବର ଲ ଥିଲା, ତାକୁ କନସୋଲିଡେଟ୍ କରିକି ଚାରିଟା ଲେବର କୋଡ୍ରେ ଅଣାଯାଇଛି। ଠିକ୍ ଅଛି। ଏବଂ କୋଡ୍ ଏନାକ୍ଟ କେବେ ହେଲା, ଏଇ ଡେଟ୍ଟାକୁ ବି ମନେ ରଖିଥିବେ, ପ୍ରିଲିମ୍ସରେ ଆସିଯାଏ ଡେଟ୍।
21 ନଭେମ୍ବର 2025ରେ ସେ କ'ଣ କରିଛନ୍ତି ନା 29ଟା ଲେବର ଲ ଚାରିଟା ଲେବର କୋଡ଼୍ରେ କନଭର୍ଟ ହେଇଛି। ସେ ଚାରିଟା କୋଡ଼୍ କ'ଣ ନା Code on Wages 2019, Code on Social Security 2020, Industrial Relation Code 2020 ଏବଂ Occupational Safety, Health and Working Condition Code 2020। ଏଠି ୱେଜ୍, ମିନିମମ୍ ୱେଜ୍ ବିଷୟରେ କଥା ହେଉଛି। ସୋସିଆଲ ସିକ୍ୟୁରିଟିରେ କେମିତି ସେମାନଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ବିଷୟରେ କୁହାଯାଏ, ESHS କ୍ୟାଟେଗୋରୀରେ ହେଲ୍ଥ ଇନ୍ସୁରାନ୍ସ କେମିତି ଦିଆଯିବ, ଗିଗ୍ ୱାର୍କର ମାନଙ୍କୁ କେମିତି, ପ୍ଲାଟଫର୍ମ ୱାର୍କର ମାନଙ୍କୁ କେମିତି ଦିଆଯିବ, ତାକୁ ଉପରେ ନେଇକି ଡିସ୍କସନ୍ ହେଇଛି। ଦେନ୍ ସେମାନଙ୍କର ଇଣ୍ଡଷ୍ଟ୍ରିଆଲ ରିଲେସନରେ କେମିତି ରହିବ ଓଭରାଲି, ତାକୁ ନେଇକି ଇଣ୍ଡଷ୍ଟ୍ରିଆଲ ରିଲେସନ୍ କୋଡ୍ ରହିଛି। ଏବଂ ଯେତେବେଳେ ଅକ୍ୟୁପେସନରେ ରହିବେ, ସେମାନଙ୍କର ସେଫ୍ଟି, ସେମାନଙ୍କର ହେଲ୍ଥ ଏବଂ ୱାର୍କିଂ କଣ୍ଡିସନ୍ କ'ଣ ରହିବ, ସେଇଟାକୁ ଏହି କୋଡ୍ରେ କଭର କରାଯାଇଛି। ସୋ ଏହି ପ୍ରକାର ଲେବର କୋଡ୍ରେ ଯେଉଁ ଚେଞ୍ଜ ଆଣିବା ମିନ୍ସ ଫଳରେ କ'ଣ କ'ଣ ଓଭରଅଲ୍ ଇମ୍ପାକ୍ଟ ବି ହେବ, ସେଇଟା ମଧ୍ୟ ଏଠି ଲେଖାଯାଇଛି। ଯେଉଁଟାକି ଆମେ ଗୋଟେ ଇନଫର୍ମାଲ ଇଣ୍ଡଷ୍ଟ୍ରି ଚାଲିଥିଲା ଥ୍ରୁ ଆଉଟ୍ ଇଣ୍ଡିଆରେ ଯଦି ଲେବର ମାର୍କେଟକୁ ଦେଖିବା, ବର୍ତ୍ତମାନ ଆମେ ଗୋଟେ ଫର୍ମାଲାଇଜେସନ୍ ଆଡ଼କୁ ଗତି କରୁଛେ, ଯେଉଁଟାକି ବ୍ୟକ୍ତିଙ୍କର ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ରହିବ, ଗୋଟେ ଫର୍ମାଲ ଏଙ୍ଗେଜମେଣ୍ଟ ଟାଇପ୍ର, ଏବଂ ସେଠି ମ୍ୟାଣ୍ଡେଟରୀ ଏମ୍ପ୍ଲୟମେଣ୍ଟ ଲେଟର ବି ଦିଆଯିବା ପାଇଁ ବାଧ୍ୟ କରାଯାଇଛି, ଯେଉଁଟାକି ଆମେ ଗୋଟେ କମ୍ପ୍ଲିଟ୍ ଫର୍ମାଲାଇଜ୍ କରୁଛେ ଯେ ହଁ, ଇନଫର୍ମାଲ ଆଉ କୌଣସି ଜିନିଷ ରହିବ ନାହିଁ। ଯେହେତୁ ଆମେ କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି ବିଷୟରେ କଥା ହେଉଥିଲେ, ସେଠି Code on Enhanced Social Security ରହିବ, ଯେଉଁଟାକି ଆମେ ଗୋଟେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଦେବା, ଯେଉଁଟାକି ଯାହା ବି ସେମାନଙ୍କର ବେନିଫିଟ୍ ଥିବ ସେମାନଙ୍କୁ ମିଳିଯିବ। ତା ସହିତ ଗିଗ୍ ୱାର୍କର ମାନଙ୍କୁ ମଧ୍ୟ ଗୋଟେ ଫର୍ମାଲ ରିକଗ୍ନିସନ୍ ଦିଆଗଲା ସରକାରଙ୍କ ଦ୍ୱାରା। ଦେନ୍ ଫିମେଲ୍ ପାର୍ଟିସିପେସନକୁ ନେଇକି କ'ଣ କରାଯିବ ନା ୱାର୍କ ପ୍ଲେସ୍ରେ କ୍ରେଚ୍ ଫେସିଲିଟି ରହିବ, କ୍ରେଚ୍ ଫେସିଲିଟି, ଯେଉଁଟା ପିଲାମାନଙ୍କୁ ସେମାନେ ରଖିପାରିବେ, ନିଜର ଛୁଆମାନଙ୍କୁ। ତା ସହିତ ନାଇଟ୍ ସିଫ୍ଟ ପାଇଁ ମଧ୍ୟ ଏନେବଲ୍ ପ୍ରୋଭିଜନ୍ କରାଗଲା। ମେଟର୍ନିଟି ବେନିଫିଟ୍ ବି ଦିଆଯିବ ବିଭିନ୍ନ ପ୍ରକାର ଅର୍ଗାନାଇଜେସନରେ। ତା ସହିତ ଫ୍ଲେକ୍ସିବଲ୍ ୱାର୍କ ପ୍ରୋଭିଜନ୍ସ ବି ଅଣାଯାଇଛି। ଚାହିଁଲେ ୱାର୍କ ଫ୍ରମ୍ ହୋମ୍ ବି କରିପାରିବେ ଏବଂ ବିଭିନ୍ନ ପ୍ରକାର ଫ୍ଲେକ୍ସିବଲ୍ ସେଟିଂସ୍ ରଖାଯିବ। ତା ସହିତ ଅଲ୍ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଏଇଟା ଲାଗୁ ରହିବ। ସୋ ଏଠି ଆମେ ଓଭରାଲି ଗୋଟେ ଫିମେଲ୍ ମାନଙ୍କର ପାର୍ଟିସିପେସନକୁ କେମିତି ବଢ଼େଇ ପାରିବା ଏମ୍ପ୍ଲୟମେଣ୍ଟ ସେକ୍ଟରରେ, ତାକୁ ନେଇକି ସରକାରଙ୍କର ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଦେନ୍ ତା ସହିତ ଦେଖିବା, ଏଠି ଷ୍ଟାଚ୍ୟୁଟରୀ ନ୍ୟାସନାଲ ଗୋଟେ ଫ୍ଲୋର ୱେଜ୍ ଆଣିଦେଲେ, ଯେଉଁଟାକି ତାଠୁ ତଳକୁ ଆଉ ବିଲୋରେ ଆମେ କାହାକୁ ବ୍ୟକ୍ତିଙ୍କୁ ଦିଆଯିବ ନାହିଁ, ୱେଜ୍ ଦିଆଯିବ ନାହିଁ। That means minimum wage ପାଇଁ ରଖାଗଲା। ତା ସହିତ equal pay for equal work male ଆଉ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ପ୍ରୋଭିଜନ୍ ଅଣାଗଲା। ସୋ ଓଭରାଲି ଏଗୁଡ଼ାକ ସବୁ କଲା ପରେ ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ ରହିବ। ଇନ୍ସପେକ୍ଟର ରୋଲ୍ ଯେଉଁ ଥିଲା ପୂର୍ବରୁ, ସେଟା ଗୋଟେ ଫେସିଲିଟେଟର ହିସାବରେ ଭାରତ ସରକାର କାମ କରିବେ, ମିନ୍ସ ଯେକୌଣସି ସରକାର କାମ କରିବେ, ଯେଉଁଟାକି ଯିଏ କମ୍ପାନୀ କରିବାକୁ ଚାହୁଁଛି ଏବଂ ଯେଉଁମାନେ ଏହି ପ୍ରକାର ରୁଲ୍କୁ ଠିକ୍ସେ ଫଲୋ କରିବେ, ଦେନ୍ ତାଙ୍କ ପାଇଁ ବିଜନେସ୍ କରିବା ମଧ୍ୟ ବହୁତ ସହଜ ହେଇଯିବ। ରେଜିଷ୍ଟ୍ରେସନ ସହିତ ରିଟର୍ଣ୍ଣିଂ, ଦେନ୍ ତା ସହିତ ଲାଇସେନ୍ସିଂ ବ୍ୟବସ୍ଥା, ଏଗୁଡ଼ାକୁ ନେଇକି ମଧ୍ୟ ଭାରତ ସରକାର ବହୁତ ସିମ୍ପ୍ଲିଫିକେସନ୍ କରିଦେଇଛନ୍ତି। ଏବଂ ଏହାଦ୍ୱାରା କ'ଣ ହେବ ନା ଗୋଟେ ଏମ୍ପ୍ଲୟମେଣ୍ଟର ଏକ୍ସପାନ୍ସନ୍ ବି ହେଇପାରିବ। ଦେନ୍ ଓଭରାଲି ଯଦି ଦେଖିବା, ଆମର ଗୋଟେ ଓଭରାଲି ଟ୍ରେନିଂ ସହିତ ହାଇରିଂ ଗୋଟେ ଫର୍ମାଲାଇଜ୍ ପ୍ରୋସେସ୍ ହେବା ଦ୍ୱାରା ଆମେ ଓଭରାଲି ୱିନ୍ ୱିନ୍ ସିଚୁଏସନ୍ ରହିବ from industry point of view, employer point of view ଏବଂ ଏମ୍ପ୍ଲୟି ପଏଣ୍ଟ ଅଫ୍ ଭ୍ୟୁ ମାଧ୍ୟମରେ। ସୋ ଏପରି ଭାବରେ ଆମେ ଲେବର କୋଡ଼କୁ ନେଇକି ପଢ଼ିଲେ। ଦେନ୍ ନେକ୍ସଟ ଦେଖିବା, ଇକୋନୋମିକ୍ ସର୍ଭେରେ କ'ଣ ହେଇଥିଲା ନା ଫିମେଲ୍ ପାର୍ଟିସିପେସନକୁ ନେଇକି ଲେବର ଫୋର୍ସରେ ଆମେ ଦେଖିଥିଲେ ବିଭିନ୍ନ ଫ୍ୟାକ୍ଟର୍ସ ଅଛି। 2017-18ରେ ଯେଉଁ ଫିମେଲ୍ ପାର୍ଟିସିପେସନ୍ ଥିଲେ, ଯେଉଁମାନେ କାମ କରୁଥିଲେ କିମ୍ବା କାମ ପାଇଁ ଲାଇକ୍ ଖୋଜୁଥିଲେ, 2023-24ରେ female labour force participation rate ସେଟା 41% ହେଇଯାଇଛି। ଏଇଟା ଗୋଟେ positive sign in case of women empowerment ପାଇଁ ଦେଖିବା, because ମହିଳାମାନେ ତେବେ ଯାଇକି ସଶକ୍ତିକରଣ ହେବେ ଯେବେ ସେମାନଙ୍କ ପାଇଁ ଗୋଟେ ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେଇପାରିବ, ସେମାନଙ୍କୁ କାମ ମିଳିପାରିବ, ସୋ that କି ସେମାନେ ନିଜର ଡିସିଜନ୍ ନିଜେ ନେଇପାରିବେ। ତ ଏହି ଜାଗାରେ ଏଇଟା ଗୋଟେ ଭଲ ସାଇନ୍। ଦେନ୍ ଦେଖିବା, ଫିମେଲ୍ ମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ 2017-18ରେ 5.6 ଥିଲା, ଏଇଟା 3.2% ହେଇଗଲା। ଏଇଟା ମଧ୍ୟ ଆପଣ ଫ୍ୟାକ୍ଟ ହିସାବରେ ୟୁଜ୍ କରିବେ। ଦେନ୍ ଅନ୍ୟାନ୍ୟ କ'ଣ ହେଇଛି, ମିନ୍ସ ଏଜ୍ ଏ ଏକ୍ଜାମ୍ପଲ୍ ହଉ କିମ୍ବା ବିଭିନ୍ନ ପ୍ରକାର ସ୍କିମ୍ସ ହଉ, ଯେଉଁଟାକି ଗୋଟେ ଲେବର ମାର୍କେଟକୁ, ଏମ୍ପ୍ଲୟମେଣ୍ଟ ମାର୍କେଟକୁ ବୁଷ୍ଟ ଦେବ ଭାରତ ସରକାରଙ୍କ ଦ୍ୱାରା। ଗୋଟେ ଯେମିତି ଦେଖିଲେ କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି ଯେଉଁଟା ପଢ଼ୁଥିଲେ, ଏଠି ଜେଣ୍ଡର ରେସ୍ପନ୍ସିଭ୍ ୱାର୍କ ଷ୍ଟାଣ୍ଡାର୍ଡ ସହିତ ଗୋଟେ ଫ୍ଲେକ୍ସିବଲ୍ ୱାର୍କ ମଡେଲ ରଖାଯାଇଛି, ଫ୍ଲେକ୍ସିବଲ୍ ୱାର୍କ ଷ୍ଟ୍ରକ୍ଚର। ଏଫୋର୍ଡେବଲ୍ ହାଉସିଂରେ Ministry of Women and Child Development ସଖୀ ନିବାସ କହିକି ଗୋଟେ ଷ୍ଟାର୍ଟ କରିଛି। ଦେନ୍ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ରହିବ, ଯେଉଁଟାକି ଇନୋଭେଟିଭ୍ ମଡେଲ ରହିବ, ପ୍ରାଇଭେଟ୍ ପାର୍ଟିସିପେସନ୍ ବି ରହିବ ୱାର୍କିଂ ଷ୍ଟ୍ରକ୍ଚରରେ। ଏବଂ ସେଠି ଦେଖିବା କେରଳାର କୁଦମ୍ବଶ୍ରୀ ମିଶିକି କାମ କରୁଛନ୍ତି, ଏଇଟା ଆପଣମାନେ ୱେଲ୍ ନୋନ୍ ଏକ୍ଜାମ୍ପଲ୍, ଏଇଟାକୁ ବି ଆପଣ ଲେଖିପାରିବେ। ଦେନ୍ ମହାରାଷ୍ଟ୍ରର ମହିଳା ଆର୍ଥିକ ବିକାଶ ମହାମଣ୍ଡଳ, ଏଇଟାକୁ ବି ଆପଣ ମେନସନ୍ କରିପାରିବେ। ଦେନ୍ ତେଲେଙ୍ଗାନାର we hub, ଏଇଟାକୁ ମଧ୍ୟ ରଖିବେ। ସୋ ଏହି ଯେଉଁ ସ୍କିମ୍ସ ଗୁଡ଼ାକ ଅଛି, ଆମେ ସ୍କିମ୍ସ ପାଇଁ ଅଲଗା ଗୋଟେ ଭିଡ଼ିଓ ଆଣିଦେବା, ଯେଉଁଟାକି ଆମେ ଡିଟେଲରେ ବିଭିନ୍ନ ପ୍ରକାର ସ୍କିମ୍ ସହିତ ଇନିସିଏଟିଭ୍ ବିଷୟରେ କଥା ହେବା, ଯାହା ବି କିଛି କରେଣ୍ଟ ଆଫେୟାର୍ସରେ ଥିଲା, ଆପଣଙ୍କର ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ।
ଦେନ୍ ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ମଧ୍ୟ ଭାରତ ସରକାରଙ୍କ ବିଭିନ୍ନ ମିନ୍ସ ରହିଛି, ପ୍ରୋଗ୍ରାମ ରହିଛି, ଯେଉଁଟାକି STEM enrollment, science, technology, engineering and management, ଏ ଟାଇପ୍ର ଏନରୋଲମେଣ୍ଟ ରହିଛି। ଦେନ୍ ସ୍କିଲିଂକୁ ଆଲାଇନ୍ କରାଯାଉଛି, ଇଣ୍ଡଷ୍ଟ୍ରି କ'ଣ ଡିମାଣ୍ଡ କରୁଛି ସେ ଅନୁସାରେ ପାଠ୍ୟକ୍ରମରେ କେମିତି ସ୍କିଲ୍ ବ୍ୟବସ୍ଥା କରାଯିବ, ତାକୁ ନେଇକି ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ବ୍ୟାକ୍ ଟୁ ୱାର୍କ ଏବଂ ରିଟର୍ନସିପ୍ ପ୍ରୋଗ୍ରାମ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଇନିସିଏଟିଭ୍ ଅଛି, ଆପଣମାନେ ଦେଖିନେବେ। ଦେନ୍ କେୟାର ଇକୋନୋମିରେ ଅଙ୍ଗନବାଡ଼ି ସେଣ୍ଟର ସହିତ ଓଭରାଲି ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଆମେ କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟିରେ ଦେଖିଲେ ପିଲାମାନଙ୍କୁ ରହିବା ପାଇଁ ମଧ୍ୟ କ୍ରେଚ୍ ଫ୍ୟାସିଲିଟି ମଧ୍ୟ ଦିଆଯିବ। ତା ସହିତ ଅର୍ବାନ୍ ମୋବିଲିଟି ପାଇଁ ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚରରେ ଯଦି ଦେଖିବା, ଏହି ପ୍ରକାର ସବୁ ଇନିସିଏଟିଭ୍ ଗୁଡ଼ାକ ଅଛି, ଆପଣମାନେ ପଏଣ୍ଟ ଆଉଟ୍ କରିକି ଦେଖିବେ। ଏଠି ଭୁବନେଶ୍ୱରର ଜନପଥ ଷ୍ଟ୍ରିଟ୍ ଅଛି, ଯେଉଁଟାକି ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି, ଯେଉଁଟାକି ଏନହାନ୍ସଡ ଅର୍ବାନ୍ ମୋବିଲିଟି ରହିବ, ମିନ୍ସ ଗାଡ଼ି ଯିବା ଆସିବା କରିବା ପାଇଁ ଟ୍ରାନ୍ସପୋର୍ଟେସନରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦିଆଯାଉଛି। ଏଇଟାକୁ ଆପଣ ପଏଣ୍ଟ ଆଉଟ୍ କରିପାରିବେ। ସୋ ଏପରି ଭାବରେ ବିଭିନ୍ନ ଫ୍ୟାକ୍ଟସ୍ ଦିଆଯାଇଛି, ଯେଉଁଟାକି ଓଭରଅଲ୍ ୱାର୍କିଂ ଯେଉଁ ରହିଛି ଆମର ଇଏ ଏମ୍ପ୍ଲୟମେଣ୍ଟ ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ସେଇଟାକୁ ଆମେ କମ୍ପ୍ଲିଟଲି ପଢ଼ିନେଲେ। ଦେନ୍ ଦେଖିବା ଆଉ ଗୋଟେ ନେକ୍ସଟ ଅଛି ସ୍କିଲ୍, ଗେଟିଂ ସ୍କିଲ୍ ରାଇଟ୍ରେ ଆମେ ବିଭିନ୍ନ ପ୍ରକାର MOU କରାଯାଇଛି, ଯେଉଁଟାକି ନିୟରଲି 10,000 ମିନ୍ସ ଦିଆଯିବ, ଟ୍ରେନ୍ କରାଯିବ ଲୋକମାନଙ୍କୁ, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରି ମାନେ ଯେଉଁ ପ୍ରକାର ଟ୍ରେନିଂ ଚାହୁଁଛନ୍ତି, ଯେ ସ୍କିଲ୍ସ ଚାହୁଁଛନ୍ତି, ସେଇ ଅନୁସାରେ ସେମାନେ ଟ୍ରେନିଂ କରିପାରିବେ। ବିଭିନ୍ନ ପ୍ରକାର ଯେଉଁ ITI ଅଛି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ସେମାନଙ୍କୁ ଅପଗ୍ରେଡ୍ କରାଯିବ ଏବଂ ସ୍ମାର୍ଟ କ୍ଲାସରୁମ୍ ସହିତ ମଡର୍ଣ୍ଣ ଲ୍ୟାବ୍ସ ଦିଆଯିବ। ଡିଜିଟାଲ କଣ୍ଟେଣ୍ଟ ମାଧ୍ୟମରେ ସେମାନେ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ଅନୁସାରେ ସ୍କିଲ୍ ପ୍ରୋଗ୍ରାମ ଦେବେ। ତା ସହିତ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 4.0 ଅଛି, ସେଠି ମଧ୍ୟ ବିଭିନ୍ନ ପ୍ରକାର କୋଲାବୋରେସନ୍ କରିକି ସ୍କିଲିଂ ପ୍ୟାଟର୍ନକୁ ଚେଞ୍ଜ କରିଦିଆଯାଇଛି। ସୋ ଡେଫିନେଟଲି ଏଗୁଡ଼ାକ ସବୁ ଆପଣମାନେ ଦେଖିବେ କ'ଣ କ'ଣ ରହିଛି। ଇନୋଭେଟିଭ୍ ଫାଇନାନ୍ସିଂ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଷ୍ଟିଲ୍ ଆପଣମାନେ ଦେଖିପାରିବେ ଏକ୍ଜାମ୍ରେ ଯଦି ଆପଣ ମେନ୍ସରେ ଲେଖିବା ପାଇଁ ଚାହୁଁଛନ୍ତି। ଦେନ୍ ନେକ୍ସଟ ଦେଖିବା ଚାପ୍ଟର 13ର, ଏଠି ରୁରାଲ ଡେଭଲପମେଣ୍ଟକୁ ନେଇକି କରାଯାଇଛି। ସୋ ରୁରାଲ ଡେଭଲପମେଣ୍ଟରେ କ'ଣ କ'ଣ ଇନିସିଏଟିଭ୍ ନିଆଯାଇଛି, ସେଇଟା ଆପଣମାନଙ୍କ ପାଇଁ ସ୍କିମ୍ସ ମାଧ୍ୟମରେ ସେ ଲେଖିଛି। ଆପଣମାନେ ଏହି ସ୍କିମ୍ସ ଗୁଡ଼ାକୁ ଭଲସେ ପଢ଼ିବେ ଏବଂ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କିମ୍କୁ ନେଇକି ଭିଡ଼ିଓ ଆଣିବା, ଏଇଟାକୁ ଆମେ କଭର କରିବା, ଏଇ ସ୍କିମ୍ସ ଗୁଡ଼ାକୁ। ସୋ ଏଠି ଇଣ୍ଡିଆର ପ୍ରୋଗ୍ରେସ୍ ଏଗେନଷ୍ଟ ପୋଭର୍ଟି ପାଇଁ ଯଦି ଦେଖିବା, ବର୍ତ୍ତମାନର ଏକ୍ସଟ୍ରିମ୍ ପୋଭର୍ଟି ଯେଉଁ ଥିଲା 2022-23ରେ, ସେଇଟା 5.3% ଥିଲା, ତାକୁ ଡାଉନ୍ କରାଯାଇଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ଯେଉଁ ରେଟ୍ ରିଭାଇଜ୍ କରାଯାଇଛି, ସେଇଟାକୁ ଆପଣ ମନେ ରଖନ୍ତୁ, ପ୍ରିଲିମ୍ସରେ ପଚାରି ପାରିବ। ବର୍ତ୍ତମାନ ଦିନକୁ 3 ଡଲାରର ଲିମିଟ୍ ରଖାଯାଇଛି। ଯଦି 3 ଡଲାରରୁ କମ୍ ଜଣେ ଇନକମ୍ କରୁଛି, ଦେନ୍ ତାକୁ ପୋଭର୍ଟିରେ କାଉଣ୍ଟ କରାଯିବ। ତା ସହିତ ଇନଫ୍ରାଷ୍ଟ୍ରକ୍ଚରରେ ହର ଘର ଜଲ, ଯେଉଁଟାକି ଆମେ 80% ଅଫ୍ ରୁରାଲ ହାଉସ୍ ହୋଲ୍ଡରେ ଟ୍ୟାପ୍ ୱାଟର କନେକ୍ସନ୍ ଦେଇଦେଇଛେ, ଏଇଟା ଗୋଟେ ଆପଣ ଫ୍ୟାକ୍ଟକୁ ମନେ ରଖିବେ। ତା ସହିତ ଏନହାନ୍ସଡ ରୁରାଲ କନେକ୍ଟିଭିଟିରେ ରୁରାଲ ଏରିଆକୁ କନେକ୍ଟିଭିଟି କରାଯିବ। ଓଭର 99.6% ଏଲିଜିବଲ୍ ହେବିଟେସନ୍ସକୁ କ'ଣ କରାଯାଇଛି ନା କନେକ୍ଟିଭିଟି ଦିଆଯାଇଛି, ଇଲେକ୍ଟ୍ରିସିଟି କନେକ୍ଟିଭିଟି। ହାଉସିଂ ଫର୍ ଅଲ୍ରେ around 2.9 crore houses construct କରାଯାଇଛି, ଯେଉଁଟାକି ଆମେ ହାଉସ୍ କନଷ୍ଟ୍ରକ୍ସନ୍ କରିକି ଆମେ ଯୋଗାଇ ଦେଇଛେ। ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାର କ'ଣ କରିଛନ୍ତି ନା ଦୀନ ଦୟାଲ ଉପାଧ୍ୟାୟ ଗରିବ କୌଶଳ ଯୋଜନା, ଗ୍ରାମୀଣ କୌଶଳ ଯୋଜନା ଏଇଟା। ଦେନ୍ ଅପସ୍କିଲିଂ ଥ୍ରୋ RSEITରେ, ମିନ୍ସ ଯେଉଁ rural self employment training institute ଅଛନ୍ତି, ଏଇ RSEITରେ ବିଭିନ୍ନ ପ୍ରକାର କ'ଣ କରାଯାଉଛି ନା ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯାଉଛି। ଦେନ୍ ସୋସିଆଲ କ୍ୟାପିଟାଲ ପାଇଁ ଦେଖିବା, means as a social capital means as a society ଆମେ କ'ଣ କ'ଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇପାରିବା, ସ୍କିଲ୍ ୱେଜ୍ ଦେଇପାରିବା ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ। ତ ସେଇ ଜାଗାରେ ଆମେ NRLMକୁ ୟୁଜ୍ କରୁଛେ, ମିନ୍ସ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ। ଏହି ଅନୁସାରେ ବିଭିନ୍ନ ପ୍ରକାର ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ସ୍କିଲ୍ ୱେଜ୍ ୱାର୍କ ଦିଆଯାଉଛି ମହିଳାମାନଙ୍କ ଦ୍ୱାରା। ଯେଉଁ SHG ଅଛି, ସେଇ SHG ମାଧ୍ୟମରେ ସେମାନଙ୍କୁ ଆମେ କାମ ଯୋଗାଉଛେ, ଯେଉଁଟାକି ଆମେ ଗୋଟେ ଓଭରାଲି ସୋସିଆଲ କ୍ୟାପିଟାଲ ବି କ୍ରିଏଟ୍ କରାଉଛେ। ଦେନ୍ ଯଦି ଦେଖିବା, ବିଭିନ୍ନ ପ୍ରକାର ସମର୍ଥ ଆପ୍ଲିକେସନ୍ ଅଛି ଟ୍ୟାକ୍ସ କଲେକ୍ସନ୍ ପାଇଁ। ମେରି ପଞ୍ଚାୟତ ଆପ୍ ଅଛି, ଯେଉଁଟାକି ଆମେ ପଞ୍ଚାୟତର ବିଭିନ୍ନ ଆକ୍ଟିଭିଟିକୁ ଆମେ ମନିଟର କରିପାରିବା। ଦେନ୍ ଇ ଗ୍ରାମ ସ୍ୱରାଜ ଅଛି, ଯେଉଁଟାକି ପଞ୍ଚାୟତର ଯେତିକି ସବୁ ଇନଫ୍ରାଷ୍ଟ୍ରକ୍ଚର ଆକ୍ଟିଭିଟି ହେଉଛି, ତାକୁ ଗୋଟେ ଇଣ୍ଟରଫେସ୍ ମାଧ୍ୟମରେ ରିପୋର୍ଟିଂ ଏବଂ ଟ୍ରାକିଂ ମଧ୍ୟ କରିପାରିବା। ସୋ ଏଗୁଡ଼ାରେ ମିନ୍ସ ବୁଝେଇବା ଜିନିଷ କିଛି ନାହିଁ, ସେଥିପାଇଁ ମୁଁ ଏଟାକୁ ବୁଝଉନି, ସୋ that କି ଆପଣମାନେ ଏ ଫ୍ୟାକ୍ଟକୁ ମନେ ରଖିବେ। ପ୍ରିଲିମ୍ସରେ ପଚାରିଲେ ପ୍ରିଲିମ୍ସରେ ଲେଖିବେ ଏବଂ ଯଦି ମେନ୍ସରେ ପଚାରିଲେ ଡାଇରେକ୍ଟଲି ଆପଣ ଆନ୍ସରରେ ୟୁଜ୍ କରିବେ। ସୋ ଏହା ଥିଲା ରୁରାଲ ଡେଭଲପମେଣ୍ଟକୁ ନେଇକି ଯାହା ଯାହା କିଛି ଫ୍ୟାକ୍ଟ ଇକୋନୋମିକ୍ ସର୍ଭେରେ ଦେଇଥିଲା। ନେକ୍ସଟ ଚାପ୍ଟର ଦେଖିବା, ଚାପ୍ଟର 14 ଥିଲା, ଯେଉଁଟାକି evolution of the AI ecosystem ବିଷୟରେ ଇକୋନୋମିକ୍ ସର୍ଭେରେ କୁହାଯାଇଛି। ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଡେଭଲପିଂ ଷ୍ଟେଜ୍ରେ ଅଛି ଇଣ୍ଡିଆରେ, ଏବଂ ଷ୍ଟିଲ୍ ଏଥିରେ R&D ପାଇଁ ଇନଭେଷ୍ଟ କରାଯାଉଛି ଏବଂ ଧୀରେ ଧୀରେ ୟାକୁ ଆମେ ବିଭିନ୍ନ ପ୍ରକାର ସ୍କିମ୍ରେ ଇଣ୍ଟିଗ୍ରେଟ୍ କରୁଛେ, ଲାଇକ୍ କମ୍ପାନୀମାନଙ୍କ ଦ୍ୱାରା ହଉ କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସଂସ୍ଥା ଦ୍ୱାରା ହଉ। ସୋ ଷ୍ଟିଲ୍ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ କ୍ରିଏଟ୍ କରାଉଛି, ପଲିସି ଲେଭେଲରେ ହଉ କିମ୍ବା ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଲେଭେଲରେ ହଉ। ଏବଂ ଏଠି ଯାହା ବି କିଛି ଟପିକ୍ ଦେଇଛି, ଫ୍ରମ୍ OPSC point of ଭ୍ୟୁରେ ଯଦି ଦେଖିବେ ଆପଣ, ଓଭରାଲି ଗୋଟେ ପଲିସି କନଷ୍ଟ୍ରେଣ୍ଟ ଯାହା ଅଛି ତାକୁ ହିଁ ୟୁଜ୍ କରିପାରିବେ। ଲାଇକ୍ ଏଆଇକୁ ଯେତେବେଳେ ଆମେ ୟୁଜ୍ କରୁଛେ, ତାକୁ ସ୍କେଲେବଲ୍ କରିବା ୟା ଏଆଇକୁ ଆମେ ଡାଇଭର୍ସ ଫର୍ମରେ ୟୁଜ୍ କରିବା, ଏଇଟା ଗୋଟେ ଚ୍ୟାଲେଞ୍ଜ। ଦେନ୍ ତାର ପ୍ରଡକ୍ଟିଭିଟିକୁ ନେଇକି କ୍ୱେଶ୍ଚିନ୍ ଉଠୁଛି, କେତେ ସ୍କେଲ୍ରେ ଆମେ ୟୁଜ୍ କରିପାରିବା, କଷ୍ଟ ରିଡକ୍ସନ୍ ହେବ ନା ନାହିଁ। ତା ସହିତ ଆମେ ଆବଜର୍ବ ଯଦି କରିଦେବା, ଦେନ୍ ଅନ୍ୟାନ୍ୟ ଏମ୍ପ୍ଲୟମେଣ୍ଟକୁ ନେଇକି କ'ଣ କଥା ଉଠିବ, ଲେବରମାନଙ୍କର କେମିତି ତାକୁ ଆମେ ମେଣ୍ଟେନ୍ କରିବା। ସୋ ଅଲ୍ଟିମେଟଲି ଆମେ ଧୀରେ ଧୀରେ ଏମ୍ପ୍ଲୟମେଣ୍ଟକୁ କମ୍ କରିବାକୁ ପଡ଼ିବ କି, ଏଇଟା ନେଇକି ଗୋଟେ ଚ୍ୟାଲେଞ୍ଜ ଆସୁଛି। ତା ସହିତ କମ୍ପିଟେଟିଭ୍ ଏଜ୍ରେ ଓପେନନେସ୍ ବିଷୟରେ ଦେଖିବା, ଇନୋଭେସନ୍ ତାକୁ ନେଇକି କେମିତି କରାଯିବ, କ'ଣ କରାଯିବ, ସେଇଟାକୁ ନେଇକି ଗୋଟେ ଚ୍ୟାଲେଞ୍ଜ ରହିବ। ଦେନ୍ ଡାଟା ସେଣ୍ଟର ଉପରେ କଥା ଉଠିଲା, ଯେଉଁଟାକି ଆମେ ଲୋକାଲ ଲେଭେଲରେ ତାକୁ ସେଭ୍ କରିବା ୟା ଆମେ ଅଲ୍ଟିମେଟଲି ଏଆଇ ଯେଉଁ ବିଭିନ୍ନ ଫରେନ୍ କମ୍ପାନିଜ୍ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଡାଟା କେଉଁଠି ଷ୍ଟୋର୍ ହେବ, ଅର୍ ଆମେ ଡିସେଣ୍ଟ୍ରାଲାଇଜ୍ ଫର୍ମରେ ଆମେ ଲୋକାଲ ଲେଭେଲରେ ହିଁ ସେଭ୍ କରିକି ରଖିବା। ତା ସହିତ ତାକୁ ରେଗୁଲେଟ୍ କେମିତି କରିବା, ଇନୋଭେସନ୍ କେମିତି କରିବା, ତାକୁ ନେଇକି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଉଠିଛି, ଯେଉଁଟାକି ଇକୋନୋମିକ୍ ସର୍ଭେରେ ଦେଖେଇଥିଲା। ଦେନ୍ ଆଉ ଗୋଟେ ଦେଖିବା, ହାଇସ୍କୁଲ ହଉ କିମ୍ବା ୟୁନିଭର୍ସିଟି ହଉ, କେମିତି ଆମେ ଲାଇକ୍ ଏଆଇକୁ ୟୁଜ୍ କରିକି ଅର୍ନ କରିପାରିବା, ଲର୍ନ କରିପାରିବା। ତା ସହିତ ଏଜୁକେସନକୁ ଆମକୁ ରିଡିଫାଇନ୍ କରିବାକୁ ପଡ଼ିବ, ତା ସହିତ ୱାର୍କିଂ ପ୍ୟାଟର୍ନକୁ ମଧ୍ୟ ବନେଇବାକୁ ପଡ଼ିବ from AI perspective, so that କି ଆମର ଯେତିକି ହ୍ୱାଇଟ୍ କଲର୍ ଜବ୍ ଅଛି, ସେଠି ଆମେ ଯେଉଁ ହାଇ ସ୍କିଲ୍ର ରିକ୍ୱାରମେଣ୍ଟ ରହୁଛି, ସେ ଗେପ୍କୁ ବି ଫିଲ୍ କରିପାରିବା। ତା ସହିତ ବିଭିନ୍ନ ପ୍ରକାର କାମ ଅଛି ଯେଉଁଟାକି ଏଆଇ ଷ୍ଟିଲ୍ ମିନ୍ସ କମ୍ ଜରୁରୀ ରହିବ, ସେ ଜାଗାରେ ଆମେ ଆସିଷ୍ଟିଭ୍ ମଡ଼େଲରେ ଯେମିତି ମେଟାଲ ୱାର୍କ ହଉ, କଲିନାରୀ ୱାର୍କ ହଉ, ଅର୍ଲି ଏଜୁକେସନ୍ ହଉ। ସୋ ଏଇ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ, କେମିତି ତାକୁ ଫ୍ୟୁଚର ରେଡ଼ି ସିଷ୍ଟମ୍ ଗୋଟେ ବନେଇବାକୁ ପଡ଼ିବ, ତାକୁ ନେଇକି ଗୋଟେ ଇଏ ଓଭରାଲି ଦେଇଥିଲା, ଯେଉଁଟାକି ଆପଣମାନେ ଏଜ୍ ଏ ନର୍ମାଲି ଜାଣିଥିବେ ଏବଂ ଆନ୍ସରରେ ଆପଣ ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ଦେଖିବା, ଲାଷ୍ଟ ଚାପ୍ଟର ହେଉଛି ଚାପ୍ଟର 15, ଅର୍ବାନାଇଜେସନକୁ ନେଇକି। ଏଠି କ'ଣ କରିଛି ନା ଗୋଟେ କନସେପ୍ଟ ଅଛି, ଏହି କନସେପ୍ଟ ହେଉଛି ଏଗ୍ଲୋମେରେସନ୍ ଇକୋନୋମିକୁ ନେଇକି। ଏଇଟା ଆପଣଙ୍କର ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଏଗ୍ଲୋମେରେସନ୍ ଇକୋନୋମି ମାନେ କ'ଣ, ମୁଁ ଆପଣଙ୍କୁ ସିମ୍ପଲ୍ ବେସିକ୍ ଅଣ୍ଡରଷ୍ଟାଣ୍ଡିଂରେ କହୁଛି। ମନେକର ଗୋଟେ ଏରିଆ ଅଛି, ଠିକ୍ ଅଛି, ଗୋଟେ ଏରିଆ ମାନେ ଭୁବନେଶ୍ୱରର ଆପଣଙ୍କର IT park, just ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ବିଭିନ୍ନ ପ୍ରକାର କମ୍ପାନିଜ୍ ମାନେ ଅଛନ୍ତି ଏବଂ ସେହି କମ୍ପାନିଜରେ ଯାଉଥିବା ଲୋକମାନେ ସେଠି ପାଖାପାଖି ଏରିଆରେ ରୁହନ୍ତି। ଦେନ୍ ସେହି ଲୋକମାନଙ୍କୁ ଖାଇବା ପାଇଁ ବିଭିନ୍ନ ପ୍ରକାର ହୋଟେଲ ବ୍ୟବସ୍ଥା କରାଯାଇଛି। ଦେନ୍ ସେଠି ପ୍ରପର ରୋଡ଼ ସିଷ୍ଟମ୍ ଅଛି। ଦେନ୍ ଏଠି କ'ଣ ହେଲା ନା ଏହି କମ୍ପାନୀକୁ ମିନ୍ସ କମ୍ପ୍ଲିଟଲି ଗୋଟେ ର ମେଟେରିଆଲ ଯୋଗେଇବା, ର ମେଟେରିଆଲ ଯାହା ବି ରହୁଛି ଏଠି, ହ୍ୟୁମାନ୍ ରିସୋର୍ସ ଏଠି ରହୁଛି। ମନେକର ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ର ମେଟେରିଆଲ ଏଠି ଆସି ଷ୍ଟୋରେଜ ହେଉଛି ପାଖାପାଖି ଜାଗାରେ। ସୋ ସେହି ଇଣ୍ଡଷ୍ଟ୍ରି ହଉ କିମ୍ବା ସେହି କମ୍ପାନୀକୁ କମ୍ପ୍ଲିଟଲି ଚଲେଇବା ପାଇଁ ସେଇ ଯଦି ଛୋଟିଆ ପାର୍ଟକୁ ଆମେ ନେଇକି ଦେଖୁଛେ, ଦେନ୍ ସବୁ ଗୁଡ଼ାକ ସେଠି ଏଗ୍ଲୋମରେସନ୍ ଷ୍ଟ୍ରକ୍ଚରରେ ମିଶିକି ରହୁଛନ୍ତି। ସେଠି କ'ଣ ହେଉଛି ନା ଇଜ୍ ଅଫ୍ ଡୁଇଂ ବିଜନେସ୍ ଭଲସେ ରହୁଛି ଏବଂ ଗୋଟେ ଓଭରାଲି ପ୍ରଫିଟ୍ ହିଁ ହେଇପାରୁଛି। ସୋ ଏହି ଷ୍ଟ୍ରକ୍ଚରକୁ କୁହାଯାଏ ଏଗ୍ଲୋମେରେସନ୍। ଯଦି ସେଇଟା ଆମେ ଇକୋନୋମି ସ୍କେଲରେ ଦେଖିବା, ଦେନ୍ ତାକୁ କୁହାଯିବ ଏଗ୍ଲୋମେରେସନ୍ ଇକୋନୋମି, ଯେଉଁଟାକି ଆମର ଅର୍ବାନାଇଜେସନ୍ ଷ୍ଟ୍ରକ୍ଚର କ୍ରିଏଟ୍ ହୁଏ, ମିନ୍ସ IT park ହଉ, ବିଭିନ୍ନ ପ୍ରକାର ଯେଉଁ ଯଦି ଦେଖିବା ପୁନେ ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ଯେଉଁଟାକି ନର୍ମାଲି ବିଭିନ୍ନ ପ୍ରକାର ସର୍ଭିସ୍ ଇଣ୍ଡଷ୍ଟ୍ରି ଅଛି, ମିନ୍ସ ନର୍ମାଲ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ସେଠି ଆମେ ଏଗ୍ଲୋମେରେସନ୍ ଇକୋନୋମିକୁ ନେଇକି ଅର୍ବାନାଇଜେସନ୍ ଷ୍ଟ୍ରକ୍ଚର ହେଉଛି ଏବଂ ବିଭିନ୍ନ ପ୍ରକାର ଏଗ୍ଲୋମେରେସନ୍ ଷ୍ଟ୍ରକ୍ଚର ଯୋଗୁଁ ପ୍ରଡକ୍ଟିଭିଟି ବି ବଢ଼ୁଛି, କଷ୍ଟ ମଧ୍ୟ କମ୍ ରହୁଛି, ଦେନ୍ ଡାଇନାମିଜିମ୍ ମଧ୍ୟ ବଢ଼ୁଛି ଏବଂ ଇନୋଭେସନର ମଧ୍ୟ ସେଠି ଚାନ୍ସ ରହୁଛି। ଓଭରାଲି ଆମେ ର ମେଟେରିଆଲରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସୁବିଧାକୁ ପାଖାପାଖିରେ ୟୁଜ୍ କଲେ ଆମେ ଗୋଟେ ଭଲ ପରଫର୍ମ କରିପାରିବା। ସୋ ଏଇଟାକୁ ନେଇକି ମିନ୍ସ ଇକୋନୋମିକ୍ ସର୍ଭେରେ ପଏଣ୍ଟ ଆଉଟ୍ କରାଯାଇଥିଲା। ଦେନ୍ ନେକ୍ସଟ ହେଉଛି ଏଠି ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସକୁ ନେଇକି ଗୋଟେ ପଏଣ୍ଟ ଆଉଟ୍ କରାଯାଇଥିଲା, ଯେଉଁଟାକି ଲାଇକ୍ ସମହାଓ ଏଇ କନସେପ୍ଟଟା ଟିକେ ଅଲଗା ୱେରେ ଇକୋନୋମିକ୍ ସର୍ଭେ ଦେଖାଉଛି। ସୋ ଆମେ ଜାଣିବା ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ କ'ଣ। ମନେକର ଧରି ନିଆଯାଉ ଏହି ଗୋଟେ ଲାଇକ୍ ପ୍ଲଟ୍ ଅଛି। ଏହି ପ୍ଲଟ୍ର ଲାଇକ୍ ଏରିଆ ହେଉଛି 1000 ସ୍କୋୟାର ମିଟର। ଆପଣ ମନେ ଦେଖନ୍ତୁ, ଏଇଠି ହେଉଛି 1000 ସ୍କୋୟାର ମିଟର ଏବଂ ଏହି ଜାଗାରେ ମନେକର ଧରି ନିଆଯାଉ FSI ଅଛି 2, ଠିକ୍ ଅଛି। ଦେନ୍ ଏଜ୍ ପର୍ ଫର୍ମୁଲା ଏଠି କ'ଣ ହେବ? ଇଣ୍ଟୁ 2 କରିଦେବେ, ଟୋଟାଲ 2000 ସ୍କୋୟାର ମିଟର ହେଉଛି ଆପଣଙ୍କର total floor space index.
ସୋ ସେ 2000 ମିନ୍ସ ସେଇ 1000 ସ୍କୋୟାର ଫିଟ୍ର ଯେଉଁ ମିନ୍ସ ପ୍ଲଟ୍ରେ ଆପଣ ମ୍ୟାକ୍ସିମମ୍ 2000 ସ୍କୋୟାର ଫିଟ୍ର ହିଁ ଘର ବନେଇ ପାରିବେ। ମିନ୍ସ ଏଠି ଆପଣ 500 ସ୍କୋୟାର ଫିଟ୍ର ଯଦି ଘର ବନେଇବେ, ଚାରିଟା ବନେଇବେ। 1000ର ଯଦି ବନେଇବେ, ଦୁଇଟା ବନେଇବେ। 2000ର ଯଦି ବନେଇବେ, ଆପଣଙ୍କୁ ଗୋଟେ ହିଁ ବନେଇବାକୁ ପଡ଼ିବ। ସୋ ସେହି କଣ୍ଟେକ୍ସଟରେ ଇଣ୍ଡିଆର ବିଭିନ୍ନ ପ୍ରକାର ଯେଉଁ ମେଜର ସିଟି ଅଛି, ସେଠି ଇକୋନୋମିକ୍ ସର୍ଭେ କହୁଛି ଯେ ଆମର ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ ବହୁତ ଛୋଟ, ଠିକ୍ ଅଛି। କିନ୍ତୁ କମ୍ପାରେଟିଭଲି ଯଦି ଆମେ ସିଙ୍ଗାପୁର ଦେଖିବା, ଜାପାନର ଟୋକିଓ ଦେଖିବା କିମ୍ବା ଅନ୍ୟାନ୍ୟ ଦେଶ ଦେଖିବା, ସେମାନଙ୍କର ଯେଉଁ ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ ଅଛି, ସେଗୁଡ଼ାକ ସବୁ ଅଧିକ। ସୋ ଏଥିଯୋଗୁଁ କ'ଣ ହେଉଛି ନା ଇଣ୍ଡିଆର ବହୁତ ଗୁଡ଼ିଏ ଯେଉଁ ଜାଗା ଅଛି, ସେଇଟା ଖାଲିରେ ମିନ୍ସ ଲୋୟର ରହୁଛି ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ। ସେଥିଯୋଗୁଁ ଠିକ୍ସେ ୟୁଟିଲାଇଜ୍ ହେଇପାରୁନାହିଁ, ଅର୍ବାନାଇଜେସନ୍ ଷ୍ଟ୍ରକ୍ଚର ଆମେ ବନେଇ ପାରୁନାହିଁ, ମିନ୍ସ ଏଗ୍ଲୋମରେସନ୍ ଅଫ୍ ଇକୋନୋମି ହେଇପାରୁନାହିଁ। ସେଥିପାଇଁ ଆମକୁ ମିନ୍ସ ଏଜ୍ ଏ ପ୍ରଡକ୍ଟିଭିଟି ଆମେ ଆହୁରି ଅଧିକ ଇମ୍ପ୍ରୁଭ୍ କରିପାରିଥାନ୍ତେ ଇକୋନୋମି ସ୍କେଲ୍ ଅନୁସାରେ, ବଟ୍ ସେଇ ଅନୁସାରେ ଆମେ ପରଫର୍ମ କରିପାରୁନାହୁଁ। ସୋ ଏହିପରି ଭାବରେ ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ ବଢ଼ିବ, ମିନ୍ସ ମୋର୍ ଭର୍ଟିକାଲ ଇମ୍ପ୍ରୁଭମେଣ୍ଟ ହେବ, ମିନ୍ସ ବହୁତ ବଡ଼ ବଡ଼ ବିଲ୍ଡିଂ ସେଟଅପ୍ କରାଯିବ। ଏଇଟା ଇକୋନୋମିକ୍ ସର୍ଭେରେ ସରକାରଙ୍କର ମତାମତ ଅଛି। ଏବଂ ଯଦି ଆମେ ଲ୍ୟାଣ୍ଡର ପ୍ରଡକ୍ଟିଭିଟି ବଢ଼େଇବା, ଦେନ୍ କ'ଣ ହେବ? ଓଭିୟସଲି ଆମେ ଅର୍ବାନାଇଜେସନ୍ ବଢ଼ିବ। ଦେନ୍ ଅର୍ବାନାଇଜେସନ୍ ବଢ଼ିଲେ ଆମେ ସିଟିକୁ ପ୍ରପରଲି we scale କରେଇବା, ଆମେ ବଢ଼େଇବା। ଦେନ୍ ତା ସହିତ ଇଜ୍ ଅଫ୍ ଟ୍ରାଞ୍ଜାକ୍ସନ୍ ହେବ, ସେଠି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ମେଜର୍ସ ବଢ଼ିଯିବ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଠିକ୍ ଅଛି। ଏହିପରି ଭାବରେ ସରକାରଙ୍କର ଏଇ ପ୍ରକାର ଗୋଟେ ମତ ରହିଛି। ଦେନ୍ ଅର୍ବାନାଇଜେସନରେ ଗୋଟେ ଟ୍ରାଫିକ୍ ସମସ୍ୟାକୁ ନେଇକି କଥା ଉଠିଲା। ଲାଇକ୍ 2024ର ଗୋଟେ ସର୍ଭେରେ ବେଙ୍ଗାଲୁରୁ, ମୁମ୍ବାଇ, ନ୍ୟୁ ଦିଲ୍ଲୀ ଏଗୁଡ଼ାକର ଯଦି ଲୋକଙ୍କର ଗୋଟେ ଏଭରେଜ ଦେଖିବା, 117 ଘଣ୍ଟା, 103 ଘଣ୍ଟା, 76 ଘଣ୍ଟା ଏମିତି ରସ୍ ଆୱାରରେ ସେମାନଙ୍କର ଟ୍ରାଫିକ୍ରେ ହିଁ ଟାଇମ୍ ୱେଷ୍ଟ ହେଉଛି। ସୋ ଏପରି ଭାବରେ ଗୋଟେ ମ୍ୟାସିଭ୍ ଏକ୍ସପାନ୍ସନ୍ ଯଦି ଦେଖିବା ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ନେଇକି ଇଏ ହେଇଛି। ତ ସେହି କଣ୍ଟେକ୍ସଟରେ କ'ଣ କ'ଣ ମେଜର ପାଇଁ ମିନ୍ସ ଇକୋନୋମିକ୍ ସର୍ଭେ ପ୍ରପୋଜ କରିଛି, ଯେଉଁଟାକି ଆମକୁ ବସ୍ ଫ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି କମନ୍ ଭାବରେ ସମସ୍ତେ ୟୁଜ୍ କରିପାରିବେ। ଇ ବସ୍ ଡେପ୍ଲୟମେଣ୍ଟ ସର୍ଭିସ୍ କରିବାକୁ ପଡ଼ିବ। ଦେନ୍ ଲାଷ୍ଟ ମାଇଲ୍ ଆମକୁ କନେକ୍ଟିଭିଟି ଦେବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତିଙ୍କୁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ମିଳିବା ଉଚିତ ଫ୍ରମ୍ ଟ୍ରାନ୍ସପୋର୍ଟେସନ୍ ଏଙ୍ଗେଲ। ତା ସହିତ ଟ୍ରାନଜିଟ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ। କ'ଣ ଟ୍ରାନଜିଟ୍ ଓରିଏଣ୍ଟ ଡେଭଲପମେଣ୍ଟ? ଯଦି ମନେକର ଏଇ ଜାଗାରେ ଆପଣଙ୍କର ଟ୍ରାନଜିଟ୍ ସିଷ୍ଟମ୍ ଅଛି, ଏଠି ମନେକର ଆପଣ ଗାଡ଼ିରେ ଯାଉଛନ୍ତି, ଦେନ୍ ଏହି ପାଖାପାଖି ଏରିଆରେ ହିଁ ବିଭିନ୍ନ ପ୍ରକାର ରହିବା ଖାଇବା ବ୍ୟବସ୍ଥା ସବୁ କରିବାକୁ ପଡ଼ିବ, ସୋ that କି ଲୋକଙ୍କୁ ମିନ୍ସ ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ। ଏଠି ହିଁ ସବୁ ପ୍ରକାର କ୍ୟାଟରିଂ କରାଯିବ ଏବଂ ସେଠି ହିଁ ଡେଭଲପମେଣ୍ଟ କାମ ହୋଇପାରିବ। ତାକୁ କୁହାଯାଏ ଟ୍ରାନଜିଟ୍ ଓରିଏଣ୍ଟ ଡେଭଲପମେଣ୍ଟ। ସୋ ଏହି ପ୍ରକାର ଆମକୁ ଟ୍ରାନଜିଟ୍ ଓରିଏଣ୍ଟ ଡେଭଲପମେଣ୍ଟ ଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ। ତା ସହିତ ପାର୍କିଂ ମ୍ୟାନେଜମେଣ୍ଟ ସହିତ କଞ୍ଜେସନ୍ ପ୍ରାଇସିଂକୁ ମଧ୍ୟ ଡିଟରମାଇନ୍ କରିବାକୁ ପଡ଼ିବ, ସୋ that କି ଅର୍ବାନ୍ ଏରିଆରେ ଯେଉଁ ଏ ପ୍ରକାର ଟ୍ରାନ୍ସପୋର୍ଟକୁ ନେଇକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏଟାକୁ କ୍ୟାଟର କରିହେବ। ଦେନ୍ ଏଠି କ'ଣ ଦେଇଛି ନା ଇନ୍ଦୋରର ଗୋଟେ ସକ୍ସେସ୍ ଷ୍ଟୋରି ଦିଆଯାଇଛି। ଏଟାକୁ ଆପଣ ଆନେକ୍ଡୋଟ୍ରେ ୟୁଜ୍ କରିପାରିବେ, ଏସେ ଲେଖୁଥିଲେ ସେଠି ବି ୟୁଜ୍ କରିପାରିବେ କିମ୍ବା ଜିଏସ୍ରେ ମଧ୍ୟ ଆପଣ ମ୍ୟାନେଜ୍ କରିପାରିବେ। କ୍ଲିନ୍ ସିଟି କୁହାଯାଉଛି ଇନ୍ଦୋରକୁ ଏବଂ ସେମାନେ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ଏଇଟା ମାଇଣ୍ଡ ମ୍ୟାପ୍ ଫର୍ମରେ ଦିଆଯାଇଛି। ସେଠି ସେଗ୍ରିଗେସନ୍ ପ୍ରାକ୍ଟିସ୍ କରାଯାଉଛି, କେମିତି ମିନ୍ସ ଆବର୍ଜନାକୁ ଆପଣ ଅଲଗା କରିକି ରଖିବେ। ଦେନ୍ ତା ସହିତ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି କମ୍ୟୁନିକେସନ୍ସ ମାଧ୍ୟମରେ, ନୁକ୍କଡ଼ ନାଟକ ହଉ, ରେଡ଼ିଓ ଶୋ ହଉ, ସେଠି ମିନ୍ସ ସ୍ୱଚ୍ଛତା ରଖିବା ପାଇଁ ଲୋକମାନଙ୍କୁ ଆୱେୟାର କରାଯାଉଛି। ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଶପଥ ଦିଲା ମିନ୍ସ ଶପଥ କରାଯାଉଛି ଯେ ମୁଁ କୌଣସି ପ୍ରକାର ମିନ୍ସ ଆବର୍ଜନା ବାହାରେ ପକେଇବି ନାହିଁ, ଏ ଟାଇପ୍ର। ଦେନ୍ ଲିଡରସିପ୍ ଯେଉଁମାନେ ଅଛନ୍ତି, ପଲିଟିକାଲ ଲିଡରସିପ୍, ସେମାନଙ୍କୁ ମଧ୍ୟ କୁହାଯାଉଛି। ରିଲିଜିୟସ୍ ଲିଡର ହଉ, ଲୋକାଲ ଲିଡର ହଉ, ସେମାନଙ୍କୁ ମଧ୍ୟ ପ୍ରମୋଟ କରାଯାଉଛି। ତା ସହିତ ଷ୍ଟ୍ରିକ୍ଟ ପେନାଲ୍ଟି ମଧ୍ୟ ରଖାଯାଉଛି। ଏଇ ଷ୍ଟ୍ରକ୍ଚର ଯୋଗୁଁ ଇନ୍ଦୋର ସବୁଠୁ କ୍ଲିନେଷ୍ଟ ସିଟି ହେଇପାରିଛି ଏବଂ ଏଇଟାକୁ ଆପଣ କ'ଣ କ'ଣ ଫ୍ୟାକ୍ଟର ସେମାନେ ନେଉଛନ୍ତି କ୍ଲିନ୍ କରିବା ପାଇଁ, ଏଇଟାକୁ ବି ଆପଣ ଲେଖିପାରିବେ। ତା ସହିତ ୱେଷ୍ଟ କଲେକ୍ସନ୍ ପାଇଁ ଦେଖିବା, ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି। ଦେନ୍ ୱେଷ୍ଟ କଲେକ୍ସନ୍ ପାଇଁ ଆମର ଭେହିକଲ୍ସ ମଧ୍ୟ ଥ୍ରୁ ଆଉ 2.5 ଲାଖ ଭେହିକଲ୍ ଅଛି। GPS ଏନେବଲ୍ଡରେ ଟ୍ରାକିଂ ବି କରାଯାଉଛି ଯେ ସିଏ ୱେଷ୍ଟକୁ ନେଇକି ସେ ଜାଗାରେ ସେ କମ୍ପ୍ଲିଟଲି ଡ୍ରେନ୍ କଲା ନା ନାହିଁ। ତା ସହିତ ୱେଷ୍ଟ ପ୍ରୋସେସିଂ କରିକି ସେଠୁ ଏନର୍ଜି, ତାର ବିଭିନ୍ନ ପ୍ରକାର ଜିନିଷ ପାଇଁ ଭାରତ ସରକାର ପ୍ରୋସେସିଂ ଉପରେ ଧ୍ୟାନ ଦେଉଛନ୍ତି। ଦେନ୍ ତା ସହିତ ଓଭରାଲି ଆମେ ଯଦି ଦେଖିବା, ଏଇ ସିଭିକ୍ ସେନ୍ସକୁ ନେଇକି ଆପଣମାନେ ବହୁତ ମିମ୍ସ ଦେଖୁଥିବେ। ସୋ ଏଠି ଏଇଟା ମଧ୍ୟ ଆମର ଇକୋନୋମିକ୍ ସର୍ଭେରେ କହିଛି, ଯଦି ଆମର ଗୋଟେ ବିହେଭିୟରାଲ ଚେଞ୍ଜେସ୍ ହେବ, ଆମେ ଯଦି ଆଗରେ ଆବର୍ଜନା ଗୁଡ଼ାକ କିଛି କରିବା ନାହିଁ, ଦେନ୍ ଆମର ଗୋଟେ ସିଭିକ୍ ସେନ୍ସ ଡେଭଲପ୍ ହେବ, ଯେଉଁଟାକି ଆମେ ଆୱାରନେସ୍ କରିବା ସହିତ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇପାରିବା, ସୋ that କି ଆମର ଗୋଟେ ଅର୍ବାନାଇଜେସନ୍ ଷ୍ଟ୍ରକ୍ଚରଟାକୁ ଆହୁରି ଭଲ କରିପାରିବା, ଗୋଟେ ସ୍ୱଚ୍ଛତା ଉପରକୁ ଆଗକୁ ଧ୍ୟାନ ଦେଇପାରିବା ଏବଂ ଓଭରାଲି ଇଣ୍ଡିଆର ଯେଉଁ ଇମେଜ୍ ଖରାପ ଅଛି ଫ୍ରମ୍ ମିନ୍ସ ସାନିଟେସନ୍ ଆଙ୍ଗେଲ, ସେଇଟାକୁ ଆମେ ଠିକ୍ କରିପାରିବା। ସୋ ଏପରି ଭାବରେ ଆମର ଗୋଟେ ଫ୍ୟୁଚର ସିଟି ଯେଉଁ ରହିବ, ସେଠି ସବୁ ଗୁଡ଼ାକ ଯେମିତି ପ୍ରପର ୱେରେ ରହିବ, ତାକୁ ନେଇକି ଗୋଟେ ଭଲ ସ୍ୱପ୍ନ ମିନ୍ସ ଏଜ୍ ଏ ପଜିଟିଭରେ ଆମର କ'ଣ କରାଯାଇଛି ନା ଇକୋନୋମିକ୍ ସର୍ଭେକୁ କମ୍ପ୍ଲିଟ୍ କରିଛନ୍ତି। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ଇକୋନୋମିକ୍ ସର୍ଭେକୁ କମ୍ପ୍ଲିଟ୍ ଡିସ୍କସ୍ କରିନେଲେ। ସୋ ସମହାଉ ଆପଣମାନେ କିଛି କିଛି ଚାପ୍ଟର ୟା କିଛି କିଛି ସ୍କିମ୍ସ ଦେଖିଥିବେ, ଯେଉଁଟାକି ଆପଣଙ୍କୁ ଜଷ୍ଟ ମନେ ରଖିବାକୁ ପଡ଼ିବ ଫ୍ରମ୍ OPSC mens ପର୍ସପେକ୍ଟିଭକୁ। ସେଟାକୁ ଆମେ ମିନ୍ସ କମ୍ପ୍ଲିଟ୍ ଡିସ୍କସ୍ କଲେ ନାହିଁ, ସେଠି ଆମେ ଜଷ୍ଟ ଆପଣମାନଙ୍କୁ ଓଭରଭ୍ୟୁ ଦେଲି। ତ ସେଠି ଆପଣମାନେ ଗୋଟେ ଯଦି ନୋଟ୍ ଡାଉନ୍ କରିବେ, ସୋ ଏହି PDFରୁ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଗୋଟେ ନୋଟ୍ରେ ଇକୋନୋମିକ୍ ସର୍ଭେରେ କ'ଣ କ'ଣ ପଏଣ୍ଟସ୍ ଥିଲା ତାକୁ ନୋଟ୍ ଡାଉନ୍ କରିକି ବି ଲେଖିପାରିବେ, କିମ୍ବା ଓଭରାଲି ଏଇ PDFକୁ ଆପଣ ୟୁଜ୍ କରିପାରିବେ, ସୋ that କି ଆପଣଙ୍କର ଯେଉଁ OAS prelims ଆସୁଛି ଏବଂ ମେନ୍ସ ଆସିବ, ସେଠି ଆପଣ ଏଇ ପଏଣ୍ଟ ଗୁଡ଼ାକ ପ୍ରପରଲି ୟୁଜ୍ ହେଇପାରିବ ଏବଂ ଅନ୍ୟାନ୍ୟ ଏକ୍ଜାମ୍ରେ ମଧ୍ୟ ଏ ସ୍କିମ୍ସ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଡେଫିନେଟଲି ତାକୁ ରିଭିଜନ୍ କରିବେ। ଧନ୍ୟବାଦ।